ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି ନା? ନିଶ୍ଚିତ ଭାବରେ ଭକ୍ତମାନେ ବି ମଧ୍ୟ ଆପଣଙ୍କୁ ଅପେକ୍ଷା କରିଥିଲେ ସିଂହଦ୍ୱାର ସମ୍ମୁଖରେ। କିନ୍ତୁ ପତିତପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀ ବଢ଼ିବା ପରେ ଆମେ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ସମସ୍ତେ ଅପେକ୍ଷା କରିଥିଲୁ। ଆସନ୍ତୁ, ସେ ମୁହୂର୍ତ୍ତକୁ ଆମେ ଯେତେବେଳେ ଅପେକ୍ଷା କରିଥିଲେ, ସେ ମୁହୂର୍ତ୍ତ ପ୍ରଭୁ ଆମକୁ ଦେଇଛନ୍ତି। ସିଂହଦ୍ୱାର ସମ୍ମୁଖରୁ, ତାଙ୍କରି ଦ୍ୱାର ସମ୍ମୁଖରୁ ପ୍ରତିଦିନର ଅନୁଭୂତି ଭକ୍ତଙ୍କୁ ନେଇକି ଆରମ୍ଭ କରିଥିବା କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭୂତି ଦିନ ଆପଣଙ୍କ ପାଇଁ ରଖିବେ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ପଞ୍ଚାୟତ ମନ୍ଦରଡ଼ା ଗାଁରୁ ଆସିଛି, ଉମାକାନ୍ତ ପାତ୍ର।
ଉମାକାନ୍ତ ବାବୁ ନାଇଁ? ଆପଣ ଏଇଲେ ବର୍ତ୍ତମାନ କ'ଣ କରୁଛନ୍ତି, କ'ଣ କରୁଥିଲେ?
ମୁଁ ଏ ଚାଷବାସ କରେ, ଘର ପାଖରେ ଅଛି।
ଚାଷବାସ କରି ଘର ପାଖରେ ରହିଲେ। ଆଉ ସବୁ ଭାଇ ଫାଇ କିଏ ଅଛନ୍ତି?
ଆଉ ବଡ଼ ଭାଇ ଅଛନ୍ତି, ଆଉ ମା ବାପା ନାହାନ୍ତି। ବଡ଼ ଭାଇ, ପୁଅ 2 ଜଣ ପୁଅ, ଝିଅ 3 ଜଣ।
ତିନି ଝିଅ ଦୁଇ ପୁଅ ସଂସାର କରିକି ଅଛନ୍ତି। ହଉ, ଆପଣ ଆଜି କେତେ ଶ୍ରଦ୍ଧାରେ ଆସିଛନ୍ତି, ଅନୁଭୂତି ଟିକେ କହିବେ। ଆଉ ଟିକେ ପଛକୁ ଯାଆନ୍ତୁ। ହଁ, କ'ଣ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଆଣିଛନ୍ତି ଭକ୍ତଙ୍କ ପାଇଁ କହିବେ?
ଆଜ୍ଞା, ମୁଁ ଆଜ୍ଞା 15-20 ବର୍ଷ ପୂର୍ବରୁ ଦିନେ ଗୋଟେ ଲୋକଙ୍କ ମୋତେ ଜଣେ ଗାଁ ଲୋକ କହିଲା, ବାହାର ଲୋକ, ଗାଁ ପାଖ ଲୋକ, ଯେ ଯାଅ ତ ଆମର ଗୋଟେ କାମ ଅଛି, ଟିକେ ବାରିପଦା ତୁମେ ଯାଇଛ, ସେ ଜାଣିଛ ସେ ଜାଗାଟା, ଟିକେ ଯାଅ ତ ମୋ କାମରେ ଟିକେ। ମୁଁ କ'ଣ କଲି, ମୁଁ କହିଲି ତାହେଲେ ଯିବି ଯେ ଆସିବି। କହିଲା ତୁମେ ବସ୍ରେ ଯାଅ, ବସ୍ ତ ଏଇ ଟାଇମ୍ରେ ଅଛି, 4ଟା ବେଳକୁ ବସ୍ ଅଛି, ତୁମେ ଚାଲି ଆସିବ। ମୁଁ ଚାଲିଗଲି। ମୁଁ ତାଙ୍କୁ କହିଲି ତାହେଲେ ଲୋକଙ୍କ ଜଣେ କହୁଛି, ତାଙ୍କ ମୁଁ ଜାଣିଛି ତ, ଚାଲିଗଲି। ଯାଇକି ମୁଁ ଠିକ୍ ସେ ଜାଗା ପହଞ୍ଚି ଯାଇଛି। ଗଲା ପରେ ଆଉ ସେଠି ଫେରିଲା ବେଳକୁ ଲେଟ୍ ହେଇଗଲା। ଆସିଲା ମୁଁ ଆସି ଯେଠି ବସ୍ ଷ୍ଟେସନ୍ ସେଠି ପହଞ୍ଚିଲା ବେଳକୁ ମୁଁ ପଚାରିଲି, ବସ୍ ଆମେ ଯିବା ବାଲିଆପାଳ ଲାଇନ୍ ବସ୍ଟା ଅଛି? କହିଲା ବସ୍ ତ ପଳେଇଲାନି 2ଟା ବେଳୁ। ମୁଁ କହିଲି ସାର୍ ମୁଁ କ'ଣ କରିବି ବର୍ତ୍ତମାନ? କହିଲା ଆଉ ବସ୍ ଆଉ ତୁମର ସେପଟେ ନାହିଁ, କୌଣସି ପ୍ରକାର ଆଉ ବସ୍ ପାଇବ ନାହିଁ। ତ କ'ଣ କରିବି? ନା ଏଇଠି ସେ ବଣ ଜଙ୍ଗଲ ସେ ରାସ୍ତା ଜାଗା। କହିଲେ କ'ଣ କରିବେ, ଆପଣ ଟିକେ ଅପେକ୍ଷା କରନ୍ତୁ, ଗୋଟେ ଆଉ ଅଲଗା ଲାଇନ୍ରେ ଗୋଟେ ବସ୍ ଯିବ, ଆପଣଙ୍କ ଘରୁ ପାଖାପାଖି 10-15 କିଲୋମିଟର ଦୂର ପାଖ ଆପାତ ଯାଇପାରିବେ। ତେଣୁ ମୁଁ କହିଲି ହଉ ତାହେଲେ ଅପେକ୍ଷା କଲି। ସେ ଲୋକ କହିଲେ ଟିକେ ବସନ୍ତୁ ଏଇଠି। କଲା ପରେ ଗୋଟେ ବସ୍ ଆସିଲା, କିଛି ସମୟ ଘଣ୍ଟେ 2 ଘଣ୍ଟା ପରେ ଆସିଲା। ଆସି ସେ କହିଲେ ଯେ ହଁ ଆମେ ଯିବୁ, ରାତି 9ଟା ବେଳେ 15 କିଲୋମିଟର ଦୂର ଜାଗାରେ ଆମେ ଛାଡ଼ିଦେବୁ, ଆପଣ ସେଇଠୁ ଆପଣ ଦେଖିବେ କେମିତି ଯାଇପାରିବେ, ବଣରୁ କିନ୍ତୁ ଆପଣ ପଳେଇବେ ସେଠି। ମୁଁ କହିଲି ହଉ ତାହେଲେ ଦେଇକି ମୁଁ ଅପେକ୍ଷା ସେ ବସ୍ ଚଢ଼ିଗଲି। ଆସି ସେ ଛାଡ଼ିଲା, ଆଣିକି 10-15 କିଲୋମିଟର ଦୂର ଛାଡ଼ିଲା, ଲାଇନ୍ ପାଖ ଆମ ସେପଟକୁ ଅଫ୍ ସାଇଡ଼୍, ସେଠି ଆଉ କେହି ଆସନ୍ତିନି ସେପଟେ ରାତି ରାତି। ପୁଣି ସେତେ 9ଟା ପାଖାପାଖି ହେଲା, ଆହୁରି ଦୂର ବେଶୀ ଟାଇମ୍। ତ ମୁଁ ଅପେକ୍ଷା କରିଛି, ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ କେମିତିଆ ଯିମି ଏଠୁ ସେଠୁ, ଯାଉ ଠାକୁର ମୋତେ ଏତେ ବାଟ ଆଣିଲେ, କି ପ୍ରକାର ଯାଇପାରିବି? ଏମିତିଆ ମୁଁ ସାଇଡ଼୍ରେ ଠିଆ ହେଇଥାଏ, ଠିଆ ହେଇକି ଡାକୁଥାଏ ପ୍ରଭୁଙ୍କୁ, ମୁଁ କ'ଣ କରିବି ଯିବେ। ତ ମୋର 2-3 ବର୍ଷ ପୂର୍ବରୁ ଗୋଟେ ଡ୍ରାଇଭର ମୋର ଗୋଟେ ଗାଡ଼ି କାମ କରିଥିଲା, ଦିନେ ଆସିଥିଲା, ଗୋଟେ ଜିନିଷ ଆଣିଥିଲା। ସେ କେମିତିଆ ସେ ଲାଇନ୍ରେ ଆସୁଥିଲା, ସେ ମୋତେ ଦେଖିନେଇଛି ରାସ୍ତା ପାଖରେ ଅଛି। ସେ ହଠାତ୍ ଚାହିଁ ଦେଇକି ସେ ଗାଡ଼ିଟା ସାଇଡ଼୍ କରିଦେଲା। ବହୁତ ଗାଡ଼ି ଲାଇନ୍ରେ ଯାଉଛି, ସେ ସାଇଡ଼୍ କରିଦେଲା। କହିଲା ଭାଇ ତୁମେ ଏଠି କାହିଁକି? ମୁଁ ନେଇ ଭାଇ ଏମିତି ଅସୁବିଧା ପଡ଼ିଛି, ମୁଁ ଅସୁବିଧାରେ ପଡ଼ିଛି। କହିଲା କିଛି ଅସୁବିଧା ନାହିଁ, ଆମ ଗାଡ଼ିଟା ଆଜି ଅଡ଼ୁଆରେ ରହିଥିଲା, ସେଠି ବାଲି ଫାଲି ଆଣିତେ ଯାଇଥିଲେ, ସେଠି ଲେଟ୍ ହେଇଗଲା ବାହାରିବା ପାଇଁ। ଯାହା ହଉ ସେ ଯାହା ହଉ ଆଣିକି ମୋତେ ଘର, ମୁଁ ସେଇଠି ଠାକୁରଙ୍କୁ କହିଲି, ଯାହା ଠାକୁର ମୋତେ କେତେ ବାଟରୁ ଆଣିକି ଘରେ ସେ ଆଣିଲା, ଆମ ଘର ପୁରା ଗାଁ ଦେଇକି ଗଲା, ଗାଁ ରାସ୍ତାଟା ଆମ ଗାଁ ଦେଇକି ସେ ଗଲା, ଆମ ଗାଁ ଦେଇକି ସେ ମୋତେ ଗୋଟେ ସେଇଠୁ ମୁଁ ସେଇଠୁ ଜାଣିଲି ଯେ ଭଗବାନ ଯିଏ ଡାକେ ନିଶ୍ଚିତ ଭାବେ ତାକୁ ସାହାଯ୍ୟ କରେ। ସେଇଠୁ ମୋର
ନିଶ୍ଚିତ ଭାବରେ ସାହାଯ୍ୟ ପ୍ରଭୁଙ୍କ ଠାରୁ ପାଇବେ। ଏ ଘଟଣା ଯେତେବେଳେ ଘଟିଲା, ଆପଣଙ୍କ ଯେଉଁଦିନ ଘଟିଥିଲା, ଦେଖନ୍ତୁ ଗାଡ଼ି ମଟର ଲୋକ ସୁନସାନ, କେହି ନାହାନ୍ତି, କିନ୍ତୁ ଦୈବାତ ସେଇ ମହାପ୍ରଭୁଙ୍କର ଦୟା ହେଇଛି ବୋଲି ଆପଣ ରାତି ଅଧରେ ବି ଅସୁବିଧା ଭୋଗୁନାହାନ୍ତି। ପ୍ରବଳ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି,
ଆଜ୍ଞା ସେ ମୁଁ ଜାଣିନଥିଲି ଯେ ସେ ଲୋକ ମୋତେ ଚିହ୍ନିବ ବୋଲି, କିନ୍ତୁ ସେ ଥରେ ଯେ ଆସିଥିଲା ସେଥିରେ ସେ ଚିହ୍ନି ଯାଇଛି। ସେ ଦେଖିବ ତା ଲାଇଟ୍ଟା ପଡ଼ିଯାଇଛି ତ ମୋ ଉପରେ, ଭାଇ ତମେ ଏଠି କାହିଁକି ଏତେ ରାତିରେ?
ତା ପଛରେ ବି ପ୍ରଭୁଙ୍କର କୃପା କରୁଣା ଥିବ।
ଆଜ୍ଞା, ସେ
ସିଏ ନ ଚିହ୍ନିଲେ ବି ଚିହ୍ନି ପାରିବେ ଯଦି ପ୍ରଭୁଙ୍କର ଦୟା ଥାଏ।
ଠାକୁରଙ୍କର ଆଜ୍ଞା, ମୁଁ ସେଇଠୁ ବିଶ୍ୱାସ ମୋର ରହିଲା ଠାକୁର ନିଶ୍ଚିନ୍ତ ଭାବରେ ଇଏ ଅଛି।
ହଉ, ବିଶ୍ୱାସ ତ ନିଶ୍ଚିତ ହେଇଯାଇଛି, ବଡ଼ କଥା ସେଇଟା। ଜୀବନରେ ଯଦି ବିଶ୍ୱାସ ଥରେ ଆସିବା ଦରକାର, ଆଉ ସେ ବିଶ୍ୱାସ ଅତୁଟ ରହିବା ଦରକାର। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଆପଣମାନଙ୍କୁ ଧନ୍ୟବାଦ। ଆମେ ଦିନ ଗୋଟେ ବେଳେ ଖରା ହେଲେ ବି ଆମେ ଫ୍ୟାନ୍ ଲଗେଇକି ବସୁଛୁ, କିନ୍ତୁ ଆପଣମାନଙ୍କର ଯେଉଁ ଚେଷ୍ଟା ସବୁବେଳେ ସେଥି ବହୁତ ଖୁସି। ଆମେ ଟାଇମ୍ 12:30 ହେଲା ମାନେ ଆମେ ଅପେକ୍ଷା କରିଥିବୁ, ଆଉ 10-15 ପରେ ନିଶ୍ଚିନ୍ତ ହେବ। ଯେନ୍ ବର୍ଷା ହୁଏ ଆମକୁ ମନଟା ବହୁତ ଦୁଃଖ ହୁଏ, ତ ଆଜି ଅନୁଭୂତି ହେବନି ସାର୍ମାନେ, ଆଜି ବର୍ଷା ତ ହେଉଛି ଆସିଗଲା, କିଛି ବର୍ଷା ସମୟରେ ବି ଆପଣ ପଳେଇଯାଆନ୍ତି ଅଧା କରିକି, ବହୁତ ମନ ଖରାପ ହୁଏ। କିନ୍ତୁ ଆମମାନଙ୍କ ବହୁତ ଚେଷ୍ଟା।
ଯେତେବେଳେ ଦେଖନ୍ତୁ ଏ ସିଂହଦ୍ୱାର ମହାପ୍ରଭୁଙ୍କର ଏମିତି ଦ୍ୱାର, ଟାଇଁ ଟାଇଁ ମୁଣ୍ଡ ଫଟା ଖରା ହେଉଥିବ, କିନ୍ତୁ ଭକ୍ତମାନେ ଏଠି ଖରା ଅନୁଭବ କରନ୍ତିନି। ଇଏ ସବୁ ପ୍ରଭୁଙ୍କ ଲୀଳା। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ଅନୁଭବର କଥାକୁ ଅପେକ୍ଷା କରିଛନ୍ତି, କେତେବେଳେ ତାଙ୍କ ପାଳି ପଡ଼ିଲେ ସେ ଆପଣଙ୍କ ପାଇଁ କହିବେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ନା କହିଲେ ଆପଣଙ୍କର?
ଆଜ୍ଞା, ମୋ ନାଁ ନଗେନ୍ଦ୍ର ଜେନା, ଘର ଗମ୍ଭାରୀ ଗୋଲାପୁର, ଜିଲ୍ଲା ପୁରୀ।
କେତେ ହବ ବୟସ ଆପଣଙ୍କର?
ଆଜ୍ଞା, ମୋତେ ଚାଲିଛି 67।
ଏ ହେଇନି କିଛି, 67 ବର୍ଷ, ଆହୁରି ଅଛି ଅନେକ ବାଟ।
ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ।
ସିଏ ତ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି ବୋଲି ଦି ବାହୁ ମେଲି ଦେଇଛନ୍ତି କେବଳ ଆଶୀର୍ବାଦ ପାଇଁ। ହଉ, କ'ଣ କହିବେ? ଆଜି ସନ୍ଧ୍ୟା ସମୟରେ ଆସିକି ପହଞ୍ଚିଗଲେଣି, ଗୋଟେ ମନର ସ୍ଥିରତା ରହିଛି, ଅନୁଭୂତି କହିବାର ଗୋଟେ ଖୁସି ରହିଛି, କ'ଣ ଅନୁଭୂତି କହିବେ?
ଆଜ୍ଞା, ଗଲା କରୋନା ଟାଇମ୍ରେ ମୋ ଝିଅକୁ ଜ୍ୱର ହେଇଗଲା। ଜ୍ୱର ହେବା ଭିତରେ ସିଏ ଛୋଟକାଟିଆ ଡାକ୍ତରମାନଙ୍କ ଠାରୁ ମେଡ଼ିସିନ ଖାଇଲା। ମେଡ଼ିସିନ ଯେତେବେଳେ ଖାଇଲା ଆଜ୍ଞା, ସେ ଆଉ ଭଲ ହେଲାନି। ସିଏ ଆମ ଗାଁକୁ ମୋ ପାଖକୁ ପଳେଇ ଆସିଲା ଫୋନ୍ କରିକି। ମୁଁ ଯେତେବେଳେ ତାକୁ ଘରକୁ ନେଇ ଆସିଲି ଆଜ୍ଞା, କିନ୍ତୁ ଘରେ ସମସ୍ତେ ଖୁସି, କିନ୍ତୁ ଗାଁ କମିଟି, ଗାଁ ମୁରବୀ ସମସ୍ତେ କହିଲେ ନାଇଁ, କରୋନା ହେଇଛି ସେ ପିଲାଟାକୁ, ତୁମେ ତୁରନ୍ତ ଘରକୁ କାଢ଼। ଭାରି ଦୁଃଖ ଲାଗିଲା ଆଜ୍ଞା। ମୁଁ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ତୋର ଏଇ ବିଚାର, ମୋ ଛୁଆଟାକୁ ଜ୍ୱର ହେଲା, ସମସ୍ତେ କହୁଛନ୍ତି କରୋନା ହେଇଛି। ହଁ ହଉ, ମୋର ଗୋଟେ ରୋଡ଼ ଧାରେ ଘର ଥିଲା ଆଜ୍ଞା, ଗୋଟେ ଆମ ଘର ପାଖରୁ 1 କିଲୋମିଟର ଦୂରରେ। ମୁଁ ସେଠି ଟ୍ୟୁବୱେଲ୍ ଅଛି, ଗୋଟେ ବଖରା ଥିଲା, ମୁଁ ତାକୁ ନେଇକି ସେଠି ରଖିଦେଲି ଆଜ୍ଞା। ରଖିଦେଲା ପରେ 2-4 ଦିନ ରହିଲା, ମେଡ଼ିସିନ ଖାଇବା ଭିତରେ ଭଲ ରହିଲା। 5 ଦିନ ବେଳକୁ ମୋତେ ଫୋନ୍ କଲେ, ତୁରନ୍ତ ଆସ, ଆଉ ତମ ଝିଅ ଚିହ୍ନି ପାରୁନି। କାରଣ ଜୋଇଁ ଥିଲା ଆଉ ନାତି ନାତୁଣୀ ଥିଲେ, ଗୋଟେ ପୁଅ ଗୋଟେ ଝିଅ ଆଜ୍ଞା। ଯେତେବେଳେ ସେ ମୋତେ ଏମିତି ଫୋନ୍ କଲେ, ମୁଁ ସବୁ ପହଞ୍ଚିଲି। ମୁଁ ଡାକ୍ତର ପାଖକୁ ନେଇଗଲି। ଡାକ୍ତର ପାଖକୁ ଆମେ ସମସ୍ତେ ଗଲୁ। ଗଲା ପରେ ସେ ଡାକ୍ତର ପାଖରେ ଡାକ୍ତରକୁ ପଚାରିଲି, ଆଜ୍ଞା କ'ଣ ହେଇଛି? ନା ୟାର ପାସ୍ ଇନଫେକ୍ସନ୍ କରିଯାଇଛି, ୟାକୁ ଭୁବନେଶ୍ୱର ଏମ୍ସକୁ ନ ନେଲେ ଇଏ ଆଉ ବଞ୍ଚିପାରିବ ନାହିଁ। ରୋକଠୋକ ଆଜ୍ଞା, ଜଗନ୍ନାଥଙ୍କ ଜାଗାରେ ମୁଁ କହୁଛି, ସେ ମୋତେ ଯାହା କହିଲେ ମୋ ମନଟା ଭାରି ଦୁଃଖ ହେଲା। ମୋତେ ଭାରି କଷ୍ଟରେ ବୋଲେ ଜଗନ୍ନାଥ, ଇଏ ରାତି 8ଟା ହେଲାଣି, ସବୁଆଡ଼େ ଗାଡ଼ି ମଟର ବନ୍ଦ, କରୋନା ଟାଇମ୍, ସମସ୍ତେ ଚୋକଚାକ, ସବୁଆଡ଼େ ପୋଲିସ ବାହିନୀ ରୋକି ଦେଉଛନ୍ତି, ମୁଁ କ'ଣ କରିବି, କ'ଣ କରିବି? ହେ ଜଗନ୍ନାଥ, ତୋ ଆଶୀର୍ବାଦ। ମୋର ମନେ ପଡ଼ିଲା ସେତିକିବେଳେ ଜଗନ୍ନାଥ ମୁଣ୍ଡରେ କାହିଁ ଭର୍ତ୍ତି କଲେ। ଗୋଟେ ଫୋନ୍ ଲଗେଇଲି ଗୋଟେ ମୁସଲମାନ ଟୋକାକୁ। ମୁଁ କହିଲି, ଆରେ ହାଇଦର, ଆରେ ଏମିତି ମୋର ଗୋଟେ ଅବସ୍ଥା ହେଇଛି, ଆଉ କ'ଣ କରିବା? ନା ମାମୁଁ କେଉଁଠି? ମୁଁ କହିଲି, ମୁଁ ସାତପଡ଼ା ପାଖରେ ଗୋଟେ ମେଡ଼ିକାଲରେ ଅଛି। ନା ତମେ ବ୍ୟତିବ୍ୟସ୍ତ ହନି, ମୁଁ ଯାଇ ପହଞ୍ଚୁଛି। ସେ ବୋଲେରୋ ଆଣିକି ମୋ ପାଖରେ ପହଞ୍ଚେଇ ଦେଲା। ପହଞ୍ଚେଇ ଦେଲା ପରେ କହିଲା, ବାବୁ କ'ଣ କରିବା? ମୁଁ କହିଲି, କ'ଣ କରିବା କ'ଣ, ଇଏ ଏମ୍ସକୁ ଯିବ ମେଡ଼ିକାଲ, ଏମ୍ସ ମେଡ଼ିକାଲକୁ ଗଲେ ଇଏ ବଞ୍ଚିବ, ନହେଲେ ବଞ୍ଚିପାରିବନି। ମୁଁ ଯେତେବେଳେ ପଚାରିଲି, ହେଲେ ଝୁଅ କ'ଣ କହୁଛୁ, ହେ ଝୁଅ କ'ଣ କହୁଛୁ? ନା ମୁଁ କାହାକୁ କିଛି ଚିହ୍ନି ପାରୁନି, ମୋ ତଣ୍ଟି ଶୁଖି ଯାଉଛି। ବେଳକୁ ବେଳ ଦୁଃଖ ଲାଗୁଥାଏ। ସେ ହାଇଦର ପଠାଣ କହିଲା, ମୋତେ ଗୋଟେ ଡାକ୍ତର ଲେଖା ଦେଇଦିଅ, 2 ଘଣ୍ଟା ଲାଗୁ ପଛେ ମୁଁ ନେଇ ପହଞ୍ଚେଇବି ଏମ୍ସ ମେଡ଼ିକାଲରେ। ସେ ଡାକ୍ତର ଲେଖା ଦେଲା, ସେ ନେଇକି ଗଲା ଏମ୍ସରେ ପହଞ୍ଚେଇ ଦେଲା। ମୁଁ ଜଗନ୍ନାଥଙ୍କୁ ଭୋ ରଡ଼ି କରି କହିଲି, ଜଗନ୍ନାଥ ତୁ ଭରସା, ମୋର ଆଉ କେହି ନାହିଁ। ମୋ ପାଖରେ ଯାହା ପଇସା ଅଛି ନ ଅଛି ଅଲଗା କଥା, କିନ୍ତୁ ଇଏ ତ ବଞ୍ଚିବନି ଆଉ, ତା ଛୁଆ ଦୁଇଟା ଅନାଥ ହେଇଯିବେ, ମୁଁ ସହଜେ ବି ବୟସ ଗଲାଣି ମୋର। ହଁ ହଉ, ତୋ ଇଚ୍ଛା, ଯାହା କରିବୁ। ଆଉ ସିଏ ହାଇଦର ଲଗେଇ ଦେଇକି ଏମ୍ସରେ ଆଡ଼ମିସନ୍ କରିକି ଫୋନ୍ କଲା, କହିଲା ମାମୁଁ ଆଉ ତମେ ବ୍ୟତିବ୍ୟସ୍ତ ହନି, ଆମେ ଏମ୍ସରେ ଆଡ଼ମିସନ୍ କରିସାରିଲାଣୁ, ଆଉ ଭଲ ଅଛି, 6ଟା ଡାକ୍ତର ଲାଗିଛନ୍ତି। ମୁଁ କହିଲି, ହାଇଦର ଆଉ ଅଧଘଣ୍ଟେ ଘଣ୍ଟେ ରହିକି ଡାକ୍ତର କ'ଣ କହୁଛନ୍ତି ମୋତେ ଟିକେ ଜଣେଇବୁରେ। ନା ମୁଁ ଅଛି ଅଛି। ସିଏ ରହିଲା ଅଧଘଣ୍ଟା ପରେ ଡାକ୍ତର କହିଲେ ଯେ ତମେ ବ୍ୟତିବ୍ୟସ୍ତ ହୁଅନି, ତମେ ଠାକୁରଙ୍କ ଉପରେ ଭରସା ରଖ, ଆଉ ତମ ଛୁଆ ନିଶ୍ଚିତ ଇମ୍ପ୍ରୁଭ୍ କରିବ। ମାସେ ଲାଗିଲା। ମୁଁ ସେମିତି ସବୁବେଳେ ଫୋନ୍ କରୁଥାଏ, ମନ ଦୁଃଖରେ ଜଗନ୍ନାଥ ଡାକୁଥାଏ, ହେ ଜଗନ୍ନାଥ ମୋ ଛୁଆଟାକୁ ବଞ୍ଚା, ମୋ ଛୁଆଟାକୁ ବଞ୍ଚା। ସକାଳେ ସନ୍ଧ୍ୟାବେଳେ ସବୁବେଳେ କହେ ଆଜ୍ଞା। ସେ ଝିଅ ଭଲ ହେଇକି ଆସିକି ଏବେ ପୁରୀରେ ଘର ଭଡ଼ା କରିକି ଅଛି।
ଏଡ଼େ ବଡ଼ ଦୁଃଖ, ଏତେ ବଡ଼ ମନ ଭିତରେ ଭୟ କୁଆଡ଼େ ପଳେଇଲା?
2 ମିନିଟ୍ରେ ଜଗନ୍ନାଥ କୁଆ ଉଡ଼େଇଦେଲା, ମୁଁ ଜାଣିବାର ନାହିଁ, ତାକୁ ଜଣେଇଦେଲି, ସିଏ ସବୁ କଲା।
ଜଣେଇଦେଲେ ପ୍ରଭୁ କରିଦିଅନ୍ତି, ଏଇ ଭାବନା ଆପଣଙ୍କର ରହିଛି, ଅନ୍ୟମାନଙ୍କର ମଧ୍ୟ ରହୁ। ସେଇଥିପାଇଁ ଆପଣଙ୍କୁ ଆମେ ଡାକିଥିଲୁ। ଅନୁଭୂତିଟିଏ କହିଲେ କେମିତି ମହାପ୍ରଭୁ ଦୟା କରନ୍ତି, କୃପା କରନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ଆଜ୍ଞା, ଯେ ଟାଇମ୍ ମିଳିଲା ମାନେ ଦେଖେ, ଟାଇମ୍ ନ ମିଳିଲେ ଟିକେ ଅନ୍ୟ ଆଡ଼େ ପଳାଏ ଆଜ୍ଞା। ଆଉ
ଅନ୍ୟ ଆଡ଼େ କୁଆଡ଼େ ଯାଉଛନ୍ତି?
ଏଇ କୁଆଡ଼େ 10 ଟଙ୍କା 50 ଟଙ୍କା ଜଗନ୍ନାଥକୁ ଡାକି ରୋଜଗାର କଲେ ତ ପୁଣି ଚଳିବା, ତେଲ ଲୁଣ ସଂସାର ଆଉ କେମିତି ଚଳିବା ଆଜ୍ଞା।
ହଉ, ସଂସାର ପ୍ରତି ଯେତିକି କର୍ତ୍ତବ୍ୟ ରହିଛି, ପ୍ରଭୁଙ୍କ ପ୍ରତି ସେତିକି ବିଶ୍ୱାସ ରହିଛି।
ବହୁତ ଆଜ୍ଞା, 14 ବର୍ଷଠୁ ମୁଁ 14 ବର୍ଷଠୁ ମୋର ଅନୁଭବ ଜଗନ୍ନାଥ ଉପରେ। ମୁଁ ଲକ୍ଷ୍ମୀପୁରାଣ ଜଗନ୍ନାଥରେ ଜଗନ୍ନାଥ ରୋଲ୍ ବି କରୁଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା,
କୃଷ୍ଣ ଜନ୍ମଦିନ କୃଷ୍ଣ ହେଇକି ମୁଁ କୃଷ୍ଣ ଜନ୍ମାଷ୍ଟମୀ କୃଷ୍ଣ ହେଇକି ବାହାରେ।
ତାହେଲେ ଆପଣ ନିଶ୍ଚିତ ଜଘନ୍ୟ କଳାକାର ଜଣେ ନା?
ଆଜ୍ଞା। ମୁଁ ଆଜି ଜଗନ୍ନାଥ
କଳାକାର ଜଣେ, ବଢ଼ିଆ ଖୁସି ଲାଗିଲା। କଳାକୁ ଭଲ ପାଆନ୍ତି, କଳାକାରଙ୍କୁ ଭଲ ପାଆନ୍ତି, କଳା ଠାକୁରଙ୍କୁ ଭଲ ପାଆନ୍ତି। ପ୍ରକୃତରେ ଘରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି କେମିତି ଲାଗେ ଆପଣ?
ମୋତେ ଆଖିରୁ ଲୁହ ଦିଟୋପା ଗଡ଼ିଯାଏ। ଠାକୁର ତୁ ଠିକ୍, ମୁଁ କିଛି ନୁହଁ, ତୁ ଠିକ୍, ତୁ ସମସ୍ତଙ୍କୁ ଠିକ୍ କରିକି ନେ।
ପ୍ରକୃତରେ ଅଭିନୟର ଲୁହ ନା ବାସ୍ତବ ଲୁହ?
ସେଟା ଠାକୁର ଜାଣିଛି, ମୁଁ ଆପଣଙ୍କୁ କ'ଣ କହିବି, ସେଟା ଠାକୁର ଜାଣିଛି। ମୋର ଅଭିନୟ ନୁହଁ କି ଦୁଃଖର ଲୁହ
ପ୍ରକୃତରେ ଲୁହର ଚିହ୍ନିବେ ବା ଲୁହର ମୂଲ୍ୟ ଗୋଟିଏ ଠାକୁର ଦିଅନ୍ତି,
ଆଜ୍ଞା,
ଲୁହର ମୂଲ୍ୟ ଜଗନ୍ନାଥ ହିଁ ଦିଅନ୍ତି।
ଆଉ କେହି ଦେଇପାରିବେନି ତାଙ୍କ ବ୍ୟତୀତ। ଲୁହର ମୂଲ୍ୟ ଆଜ୍ଞା ଯେଉଁ ପଚାରିଲେ ଆଉ କେହି ଦେଇପାରିବେନି, ସେଇ ଠାକୁର ଦେବ।
ହଉ, ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟିଏ। ପୁଣି ଜଣେ କଳାକାରଙ୍କୁ ଆଜି ସନ୍ଧ୍ୟାବେଳେ ପାଇଲୁ, କୃଷ୍ଣ ରୋଲ ସବୁ ରୋଲ କରନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ଏମିତି ଅନେକ କଳାକାର ମଧ୍ୟ ଆସନ୍ତି କଳାର ଭାବ ନେଇ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ଆସନ୍ତୁ ମା, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ,
ଛାୟା ସେଠୀ। ଛାୟା ସେଠୀ।
କୋଉଠୁ ଆସିଲେ, ଘର ଆପଣଙ୍କର?
ବାରିପଦା।
ବାରିପଦା। ନା କହୁ ବାରିପଦା ନାଁ କହୁନାହାନ୍ତି, ମାନେ ଠିକଣା କହିବେନି କୋଉଠୁ ଆସିଛନ୍ତି ନା? ହଉ, କ'ଣ କରନ୍ତି ଆପଣ?
House wife. House wife.
ଅନୁଭୂତିଟିଏ ଯଦି ଆଜି କହିବାର ଇଚ୍ଛା ଥିଲା, ଆସି ପହଞ୍ଚିଛନ୍ତି ଏବଂ ସୁଯୋଗ ପାଇଛନ୍ତି, କ'ଣ ଅନୁଭୂତି କୁହନ୍ତୁ?
ଆମର କ'ଣ ହଠାତ୍ ଭଗବାନଙ୍କ ପାଖରେ ମୁଁ ସବୁବେଳେ ମାନେ ସକାଳ ପହିଲେ ଜଗନ୍ନାଥ ଅନୁଭୂତି ଦେଖେ। ମାନେ ସକାଳ 5 ବାଜିଗଲେ ଶ୍ରୀ ଜଗନ୍ନାଥ ଆରମ୍ଭ କରିଦିଏ। ମୁଁ ସବୁବେଳେ ଭଗବାନ ଭଗବାନ ପୁଣି ଆଉଥରେ କେବେ ଯିବି। 24 ମାସରେ ପ୍ରାୟ ମାସକ 2 ମାସ ଥାରିକି 7-8 ଥର ଆସିଥିଲୁ। ତାପରେ ପୁଣି 25ରେ ଫେବୃଆରୀ ଆସିଥିଲୁ, ପୁଣି ଆଉ ଥରେ ଏପ୍ରିଲରେ ଆସିଥିଲୁ। ସେଇଥିରୁ ମୁଁ କହିଲି ହଠାତ୍ କ'ଣ ହେଲା କେଜାଣି ନା ଡୋରି ଲାଗିଗଲା ଭଗବାନଙ୍କର, କହିଲେ ଆମେ ଯିବୁ ବୋଲି। ପୁଣି ଆମେ ସକାଳ ଟ୍ରେନରେ ଆସିଲୁ ବାହାରିକି, ଘରୁ ତୁଳସୀ ଟିକେ ଆଣିଥିଲୁ। ପ୍ରଭୁ ମୁଁ ବାଡ଼ି ତୁଳସୀ ଆଣିଛି, ଆଉ ଆପଣଙ୍କ ପାଖରେ ଯେମିତି ଲାଗି କରିବି ମୁଁ ନିହାତି ଶ୍ରଦ୍ଧାର ସହ ଗ୍ରହଣ କରିବେ। କିନ୍ତୁ ଭଗବାନ କୃପା ଭଲରେ ଭଲ ଦର୍ଶନ କଲୁ, ଆଉ ତୁଳସୀ ବି ଦେଲୁ, ଅଭଡ଼ା ବି ଖାଇଲୁ, ଦର୍ଶନ କରିକି ଏବେ ଆସିଲୁ।
ବାଡ଼ି ତୁଳସୀ ଯେତେବେଳେ ଆଣିକି ପ୍ରଭୁକୁ ଦେଇଛନ୍ତି, ମନରେ ଡାକିଛନ୍ତି ପ୍ରଭୁ ଶ୍ରଦ୍ଧାରେ ତୁଳସୀ ଆପଣ ନେବେ, ଆପଣଙ୍କ ପାଇଁ ଆଣିଛି, ଭଲ।
ସବୁଦିନେ ମୁଁ ବାରମ୍ବାର ଯେବେ ବି ଆସେ ବାଡ଼ି ତୁଳସୀ ନେଇକି ଆସେ, କିନ୍ତୁ ଶ୍ରଦ୍ଧାରେ ପ୍ରଭୁ ଗ୍ରହଣ କରନ୍ତୁ।
ହଉ, ଇଏ ତ ଶ୍ରଦ୍ଧା ଭାବ ବିନିମୟ କରିଦେଲେ।
ଆଉ
ହଁ, ଅନୁଭୂତିଟା କହିଲେ।
ଅନୁଭୂତି ଅଛି, ମାନେ ଆମର ଏଇ 25 ମସିହାରେ ମୁଁ ଆସିଥିଲି। ହଁ ଆସିଥିଲି, ଆମ ଝିଅ ଆଉ ମୋ ସ୍ୱାମୀ ମୁଁ 3 ଜଣ ମିଶି ଆସିଥିଲୁ। ଭିତର କାଠର ଜଗନ୍ନାଥଙ୍କ ଦର୍ଶନ କଲୁ। ଦର୍ଶନ କରିକି ଯେଉଁ ଭିତର କାଠର ସେ ଯେଉଁ ସେପଟେ ଦକ୍ଷିଣ ଦ୍ୱାର ଯେଉଁ ବାହାରିବା ପଟ, ସେଠି ଗୋଟେ ପାହାଚ ମୁଁ ଦେଇଛି, ମୋ ହାତରେ ପାଦୁକା। ମୋତେ ଅନ୍ୟମାନେ ମୋ ବାଁ ପଟେ ଲୋକମାନେ କହୁଛନ୍ତି, ଏଇ ଆପଣଙ୍କ ହାତରେ ପାଦୁକା କିଏ ଦେଲେ, ପାଦୁକା ତ ତଳେ ଅଛି। ମୁଁ କହିଲି ଆରେ ମୋତେ କିଏ ପାଦୁକା ଦେଲେ, ମୁଁ ତ କାହିଁ ଜାଣିପାରୁନି। ମୁଁ ଝିଅକୁ ପଚାରିଲି, ଝିଅ ମୋତେ କିଏ ପାଦୁକା? ନା ମା ଆଉ ଜଣେ ଧୋତି ଆଉ କୁର୍ତ୍ତି ପିନ୍ଧିଛନ୍ତି ଆଉ ଆଣିକି ତୁମ ହାତରେ ଦେଲେ। ମୁଁ କହିଲି କାଳିଆ ନିଶ୍ଚୟ ଆସି ମୋ ହାତରେ ପାଦୁକା ଦେଇଥିବେ। ତ ମୁଁ ସେ ତଳକୁ ପାହାଚକୁ ଓହ୍ଲେଇକି ପାଦୁକା ଟିକେ ଖାଇଲି। ତାପରେ ପୁଣି ତଳକୁ ଆସିଲି, ଦର୍ଶନ ଆସିଲି, ଘରକୁ ପଳେଇ ଆସିଲି। ପୁଣି ଆଉ ଗୋଟେ ବହୁତ ଅନୁଭୂତି ଅଛି, କିନ୍ତୁ ଦୁଃଖ ଅନୁଭୂତି ଗୋଟେ କହୁଛି ଏବେ।
ନାଇଁ ନାଇଁ, ବହୁତ ଅନୁଭୂତି ଅଛନ୍ତି, କହିବେ କହିବେ, ସାମ୍ନାକୁ ଆଣନ୍ତୁ।
ହଁ କହିବି
ଯୋଉ ହାତରେ ଦେଇଦେଲେ ଆପଣଙ୍କ ପାଖ ଲୋକ, ଆପଣଙ୍କୁ ପାଖ ଲୋକ ଦେଖିଲା ଯେ ଧୋତି ପିନ୍ଧିକି ଗୋଟେ, ଆପଣ ଜାଣିପାରିଲେ
ନା କେହି ହଁ ମୁଁ ପାଖରେ ମୋ ଝିଅ ନା ମୁଁ ଜାଣିପାରିନି, ମୋ ଡାହାଣ ହାତରେ ଦେଇଛନ୍ତି, ମୁଁ ଜାଣିପାରିନି। ମୁଁ କହିଲି ମୋ ହାତରେ ପାଦୁକା, ପାଖ ଲୋକ କହୁଛନ୍ତି ଆପଣଙ୍କ ହାତରେ ପାଦୁକା। ଆଉ ମୁଁ ଝିଅକୁ କହୁଛି, ମୋ ଝିଅ ପଛରେ ଅଛି, ମୁଁ କହିଲି ଝିଅ
ସେତେବେଳେ ବୋଧ ହୁଏ ଆପଣ ଜଗନ୍ନାଥଙ୍କର ଦର୍ଶନରେ ଏମିତି ହଜି ଯାଇଛନ୍ତି ନିଜ ସତ୍ତାକୁ ହରି।
ନା ମୁଁ ସବୁବେଳେ ଘରେ ବି ସବୁବେଳେ ଜଗନ୍ନାଥ ସବୁବେଳେ ନା। ଆଉ ଛୋଟ ଏବେ ଟିକେ ଜନ୍ମାଷ୍ଟମୀ ଦିନ ଏବେ ମୁଁ ବାଲଗୋପାଲକୁ ବି ନେଇକି ରଖିଛି। ସବୁବେଳେ ଠାକୁରଙ୍କ ସବୁବେଳେ ନାଁ ନେଉଥିଲି ଦିନ ବେଳେ, ଆଉ ରୋଷେଇ କଲେ ବି ସେ ଠାକୁରଙ୍କ ନାଁ, ଆଉ ମାନେ ଶୋଇଲା ପର୍ଯ୍ୟନ୍ତ 11ଟା ପର୍ଯ୍ୟନ୍ତ ମୁଁ ଠାକୁରଙ୍କ ନାଁ ସବୁବେଳେ ନେଉଥିଲି ଶୋଇଲା ବେଳେ।
ପ୍ରଭୁଙ୍କ ନାଁ ନେବା ସେ ପ୍ରଭୁଙ୍କର କୃପା କରୁଣା, ତାଙ୍କର କୃପା ନହେଲେ ବି ତୁଣ୍ଡରେ ନାଁ ବି ଆସିବନି। ଏ ଗୋଟିଏ ଅନୁଭୂତିରେ ମହାପ୍ରଭୁଙ୍କ ସହିତ ଆପଣଙ୍କର ଭକ୍ତିର ବିଶ୍ୱାସର ଭାବ ବଢ଼ିଯାଇଛି ନା ଆଉ ଗୋଟେ ଅନୁଭୂତି?
ଆଉ ଗୋଟେ ଅନୁଭୂତି ବହୁତ ଅଛି।
ଆଉ ଗୋଟେ ଏବେ ମାନେ ମଝିରେ ଆମେ ଆସିଥିଲୁ, ହେଉଛି ସେଇଟା 24 ମସିହା ଜାନୁଆରୀ 18-19 ତାରିଖ ହେଇଥିବ। ଝିଅ ଜୋଇଁ ଆମ ଗୋଟେ ଛୋଟିଆ ନାତି, ବର୍ଷ ଦେଢ଼ ବର୍ଷର ପିଲାଟା, ତାକୁ ନେଇକି ଆସିଲୁ। ସେ ସମୁଦ୍ର କୂଳରେ ବାଲିରେ ଖେଳୁଥିଲା। କ'ଣ ହେଲା, ଏମିତି ବାଲିରେ ଖେଳୁ ଖେଳୁ କ'ଣ ହେଲା, ତାକୁ ଆମେ କହିଲେ ଚାଲ ଯିବା ଘରକୁ। ତା ହାତରେ ତା ମମି କ'ଣ ହାତ ଟେକିଦେଲା ତାକୁ, ଡାହାଣ ହାତରେ ଯେମିତି ଟେକିଦେଲା, ସେ ବହୁତ ଚିତ୍କାର କଲା, କ'ଣ ହେଲା, ହାତ କ'ଣ ଏମିତି ହେଲା, କ'ଣ ଭାଙ୍ଗିଗଲା କି? ତାପରେ ଘରକୁ ଆମେ ବେଡ଼କୁ ନେଇକି, ଆମେ ବ୍ୟାଙ୍କ ଗେଷ୍ଟ ହାଉସ୍ରେ ରହୁଥିଲୁ, ଆଣିକି ତାପରେ ଆମେ ସେଦିନ ଆମ ରିଟର୍ଣ୍ଣ କରିବାର ଥିଲା ଆମ ବାରିପଦା। କାନ୍ଦିଲାକୁ ତାକୁ କ'ଣ କରିବା, ଶିଶୁ ଭବନ ନେଲୁ। ଶିଶୁ ଭବନ ନେଲା ପରେ ଡକ୍ଟର କ'ଣ ତାକୁ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ ମେଡ଼ିସିନ ଖାଇଲା। ଖାଇଲା ପରେ 3ଟା 3:30 ପରେ ଟିକେ ଭଲ ଲାଗିଲା। ମୁଁ କହିଲି ଭଲ ଲାଗିଲା, ତାହେଲେ ଆମେ ପଳେଇବୁ। ଠିକ୍ ପିଲାକୁ ନେଇକି ଯାଉଛୁ, ଭୁବନେଶ୍ୱର ବାହାରିଛୁ, ତାକୁ ବାନ୍ତି ଆରମ୍ଭ ହେଲା ପିଲାଟାକୁ। ଯେମିତି ବାନ୍ତି ହେଲା, ଥରେ ଦୁଇଥର ତିନି ଚାରି ଥର ବାନ୍ତି କଲା ପରେ ଛୁଆ ପୁରା ଏତେ ମାନେ ସିରିୟସ୍ ହେଇଗଲା ଯେ ମାନେ ତାକୁ ଆମେ ନେବା ସ୍ତର ମାନେ କୋଳକୁ ନେବା ପାଇଁ ବି ଷ୍ଟେଜ୍ ନାହିଁ ପିଲାଟାକୁ। ହଁ, ତ ଛୁଆଟା ଏତେ ସିରିୟସ୍ ହେଇଗଲା ପରେ କ'ଣ କରିବା? ତାପରେ ଦେଖିଲା ପାଖାପାଖି ତ କୌଣସି ହସ୍ପିଟାଲ ନୁହଁ। ଆମେ ଏମିତି ମଝି ମଝିକା ଅଛୁ। ଯାଜପୁର ପଚାରିଲେ ଲୋକମାନେ କହିଲେ ଯାଜପୁରରେ ଭଲ ହସ୍ପିଟାଲ ନାହିଁ। ତାପରେ ଭଦ୍ରକ ପାଖାପାଖି ପହଞ୍ଚିକି ଟ୍ରେନ୍ ରେଲୱେ ଷ୍ଟେସନ ଯୋଗାଯୋଗ କଲୁ। ମୋ ଜଇଁ ଆସିଥିଲେ, କହିଲେ ଯେ ନା, ଆମ୍ବୁଲାନ୍ସ ଯଦି ଯୋଗାଯୋଗ କରିପାରିବେ ରେଲୱେ, ତାହେଲେ ପିଲାକୁ ନେଇଯିବେ। ଆମେ ସେଠି ଟ୍ରେନ୍ ଛିଡ଼ା କଲା ପରେ ଭଦ୍ରକର ଷ୍ଟେସନରେ ଛିଡ଼ା ହେଲା। ହେଲା ପରେ ଆମେ ଛୁଆକୁ ନେଇକି ଓହ୍ଲେଇଲୁ। ଓହ୍ଲେଇଲା ପରେ ଛୁଆକୁ ନେଇକି ସେ ଜଇଁ ଆଉ ତା ବାବା ନେଇକି ଗଲେ, ମାନେ ଆମ୍ବୁଲାନ୍ସ ଛିଡ଼ା ହେଇନଥିଲା, କିନ୍ତୁ ତାକୁ ଗାଡ଼ି କରିକି ମାନେ ଭଦ୍ରକ ଶିଶୁ ଭବନ ନେଇକି ଗଲୁ। ସେଠୁ ଖାଲି ଆମେ ସେ ଷ୍ଟେସନ ଆମେ ଓହ୍ଲେଇଛୁ, ଆଉ ଝିଅ ମା ମୁଁ ମୋ ଝିଅ ଗୋଟେ ନାତି, ଆମେ ଷ୍ଟେସନରେ ବସିଛୁ। ସେମାନେ ତାକୁ ଛୁଆକୁ ନେଇକି ଗଲେ। କହିଲା, ମୁଁ କହିଲି କାଳିଆ କ'ଣ ନା ଯେ କାଳିଆ ଛୁଆଟେ ଛତ କିଛି ଜାଣିନି, ତାକୁ ନେଇକି ଆସିଥିଲୁ, ପ୍ରଭୁ ତାକୁ ଭଲ କରିଦିଅ। ତାପରେ କ'ଣ ହେଇଛି, ପିଲାଟାକୁ ନେଇକି ଶିଶୁ ଭବନ ଆଡ଼ମିସନ୍ କଲେ। ଆଡ଼ମିସନ୍ କଲା ପରେ ଡକ୍ଟର ଟ୍ରିଟମେଣ୍ଟ କଲେ, ସାଙ୍ଗେ ସାଙ୍ଗେ ମାନେ ତାକୁ ସାଲାଇନ୍ ଫାଲାଇନ୍ ଲଗେଇ ମେଡ଼ିସିନ ଫେଡ଼ିସିନ ଦେଲେ। ସେ ଯେଉଁ ଅବସ୍ଥା ହେଇଥିଲା ବିଶ୍ୱାସ କରିପାରୁନି, ମାନେ ସେ ପିଲା ପୁରା ଆଖି ବନ୍ଦ କରିଦେଇଥିଲା। କିଛି ସମୟ ଗଲା, ଘଣ୍ଟା ପରେ ଆମେ ସେଇ ଷ୍ଟେସନରେ ବସିଛୁ, ପୁଣି ତାଙ୍କୁ ଭିଡ଼ିଓ କଲ୍ କରିକି ଦେଖିଲି ନା ଛୁଆ ଏବେ ଚାହୁଁଛି। ଛୁଆ ଚାହିଁଲା ପରେ ତାକୁ ସେଠି ଡକ୍ଟର ଟ୍ରିଟମେଣ୍ଟ କଲା। କିଛି ସମୟ ପରେ ରହିଲୁ, ସେ ପାଖରେ ଜଣେ ମୋର ରିଲେସନ୍ ଭଉଣୀ ଘର ଥିଲା, ତାଙ୍କ ଘରକୁ ଆମକୁ ଆସିକି ନେଇକି ସେମାନେ ଗଲେ। ପିଲା ସେ ହସ୍ପିଟାଲରେ ଥିଲା। ରାତି 12ଟା 12:30 ବେଳେ ଡକ୍ଟର କହିଲେ ଏବେ ଆପଣ ନେଇପାରିବେ। ତାକୁ ପୁଣି ଆଉ ଗୋଟେ ଗାଡ଼ି କରିକି ତାକୁ ପୁଣି ଛୁଆକୁ ନେଇକି ବାରିପଦା ଗଲୁ। ବାରିପଦା ପହଞ୍ଚିଛୁ, ଗୋଟେ ଦିନ ଭଲ ଥିଲା, ପୁଣି ତା ପରଦିନ ସକାଳ ବେଳେ ସେମିତି ବାନ୍ତି ହେଲା, ପୁଣି ସେମିତି ଅବସ୍ଥା ହେଲା। ପୁଣି ସେଇ ଠାକୁରଙ୍କୁ ଡାକୁଛି, ପ୍ରଭୁ ପିଲାଟା ଖୁସିରେ ସବୁବେଳେ ସେ ପିଲା କ'ଣ କରେ, ଉଠିଲେ ହାତ ଟେକିଦେବ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସବୁବେଳେ ଡାକୁଥିବ। ପ୍ରଭୁ ତମ ସେ ଡାକଟା ଶୁଣିକି ଆମେ ତାକୁ ନେଇକି ଯାଇଥିଲୁ, ଏତେ କାହିଁକି କଷ୍ଟ ଦେଲେ? ପୁଣି ତାକୁ କ'ଣ ହେଲା, ଡକ୍ଟର ପାଖକୁ ନେଲୁ। ନେଲା ପରେ ଭଲ ଯେ ଏବେ ପୁରା ପୁରା ଭଲ ଅଛି ପିଲା, ଏବେ ପୁରା ବହୁତ ବଡ଼ଟିଏ ହେଇଗଲାଣି। ମାନେ
ହଉ, ନିଶ୍ଚିତ ଭାବରେ ଯେତେବେଳେ ବିପଦ ଆସେ, ଦୁଃଖ ଆସେ, ନିଶ୍ଚିତ ଭାବେ ଆମେ ପ୍ରଭୁଙ୍କୁ ଡାକିବା କଥା। ଆପଣ ସେମିତି ଡାକିଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ଦେଖେ ମୁଁ। ସକାଳେ ଉଠିଲା ମାତ୍ରେ ପ୍ରଥମରେ ଟିଭି ଜଗନ୍ନାଥଙ୍କୁ ଦର୍ଶନ କରେ, ତାପରେ ମୁଁ ନିତ୍ୟ କାମ ଆରମ୍ଭ କରେ। ପୁଣି ସନ୍ଧ୍ୟାବେଳେ ମାନେ ପତାକା ଲାଗି ଦର୍ଶନ କରେ, ସନ୍ଧ୍ୟାବେଳେ ଆରତୀ ଦର୍ଶନ କରେ, ରାତିରେ ମାନେ ନିତ୍ୟ କାମ ବି କରୁଥାଏ, ଦର୍ଶନ ବି କରୁଥାଏ। ତାପରେ ଠିକ୍ 10:30 11ଟା ପର୍ଯ୍ୟନ୍ତ ଟିଭି ବନ୍ଦ କରେ। ଆଉ
ଜୟ ଜଗନ୍ନାଥ ଟିଭି ଯେତେବେଳେ ଦର୍ଶନ କରନ୍ତି, କୋଉ ଦର୍ଶନ ଭିତରେ ପ୍ରଭୁଙ୍କୁ ଆପଣ କିଛି ମାଗନ୍ତି?
ସେମିତି ତ ପ୍ରଭୁଙ୍କୁ, ପ୍ରଭୁ ତ ସବୁ ଯେତେବେଳେ ଚାହିଁଛି ମୁଁ ପ୍ରଭୁ କେବେ ନିରାଶ କରିନାହାନ୍ତି। ମୁଁ ବହୁତ ବଡ଼ ବଡ଼ ଆହୁରି ନା ମୁଁ ବଡ଼ ବଡ଼ ବିପଦରୁ ମୁଁ ଉଦ୍ଧାର ପାଇଛି। ମାନେ ମୁଁ ନିଜ
ନିଶ୍ଚିତ ଥରେ ବିଶ୍ୱାସ ଆସିଗଲେ ପ୍ରଭୁଙ୍କ ପ୍ରତି ସେଇ ବିଶ୍ୱାସ ବଢ଼ିଯାଏ।
ବଡ଼ ବଡ଼।
ଯେତେବେଳେ ଆପଣ ବିଶ୍ୱାସର କଥା, ଅନୁଭୂତିର କଥା ଆପଣ କହୁଛନ୍ତି, ସେ ଅନୁଭୂତି ଅନୁଭବ ପ୍ରଭୁଙ୍କୁ କରୁଥାନ୍ତୁ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ବଡ଼ ବଡ଼ ଅନୁଭବ ଅନୁଭୂତି କଥା ରଖିଥାନ୍ତି ସମସ୍ତେ। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପଦ୍ମା। ପଦ୍ମା,
ହଁ,
ପାରାଦୀପ କୁଜଙ୍ଗରୁ ଆସିଛି।
ଆଚ୍ଛା, ଖାଲି କେବଳ ପଦ୍ମା ନା ଆଉ କିଛି ଅଛି ଆପଣଙ୍କର ଭଲ ଶୁଭ ସାଙ୍ଗିଆ ଫାଙ୍ଗିଆ?
ନାଇଁ, ଖାଲି ପଦ୍ମା। ପଦ୍ମା
କେମିତି କାହାର ଏମିତି ଖାଲି ନାହିଁ, ଆପଣଙ୍କ କାହିଁ ରହିଲା
ରହିଛି ଆଉ।
ନା କହୁନାହାନ୍ତି ସାଙ୍ଗିଆ?
ମହାପାତ୍ର, ପଦ୍ମା ମହାପାତ୍ର।
ଆପଣ ଲୁଚେଇଲେ ମହାପାତ୍ର, କେତେ ସୁନ୍ଦର ପଦ୍ମା ମହାପାତ୍ର, ସୁନ୍ଦର ନାଁଟେ। ଲୁଚେଇଲେ କ'ଣ ମାନେ ଉଦ୍ଦେଶ୍ୟ କ'ଣ ନା କାରଣ କ'ଣ ନା କହିବିନି ବୋଲି ସଂକଳ୍ପ କ'ଣ ପାଇଁ?
ନାଇଁ, ସେମିତି କିଛି ନାହିଁ।
ହଉ, ଅନୁଭୂତି ଟିକେ କହିବା ପାଇଁ ବଡ଼ ଶ୍ରଦ୍ଧା ଅଛି, ସେଇଟା ଆମକୁ ଖୁସି ଲାଗିଲା। ଆପଣମାନେ ହିଁ ଆସିଲେ ଅନ୍ୟ ଭକ୍ତମାନେ ପ୍ରଭୁଙ୍କର କରୁଣା କୃପା କଥା ଜାଣିପାରନ୍ତି, ବସିକି ଦେଖନ୍ତି ସବୁ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ। କ'ଣ କହିବେ ଆଜି ଆପଣଙ୍କର ସେ ଅନୁଭବ କ'ଣ ପାଇଥିଲେ?
ସେ ହେଉଛି କୋଭିଡ଼-19ର କଥା। କୋଭିଡ଼-19 ସମୟରେ ସ୍ନାନ ପୂର୍ଣ୍ଣିମା ପଡ଼ିଥିଲା। ଏଇ ସ୍ନାନ ପୂର୍ଣ୍ଣିମାରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ହେବନି, ଦର୍ଶନ ହେବନି, ସର୍ବସାଧାରଣ ଦର୍ଶନ ବନ୍ଦ। ମୁଁ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣମୀକୁ ଆସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଯେତେବେଳେ ଶୁଣିଦେଲି ଯେ ଇଏ କୋଭିଡ଼ରେ ଯେ ଦର୍ଶନ ବନ୍ଦ, ସେତେବେଳେ ମାନେ ଅଜଣା କୋହରେ ମାନେ ହୃଦୟ ଭରିଗଲା। ଏବଂ ତଥାପି ମୁଁ ପୁରୀ ଆସିଲି, ଶ୍ରୀକ୍ଷେତ୍ର ଆସିଲି। ଶ୍ରୀକ୍ଷେତ୍ର ଆସି ମୋର ରହିବା ସ୍ଥାନରେ ରହିଲି, ତାଳବଣିଆରେ ରହିଲି। ରହିକି ଚେଷ୍ଟା କଲି, ମୁଁ କହିଲି ଦେଖିବା ଯିବା ମନ୍ଦିର ପାଖକୁ, ଯଦି ଦର୍ଶନ କାଳେ ମିଳିଯାଏ। ମୁଁ ସନ୍ଧ୍ୟାବେଳେ ମନ୍ଦିର ପାଖକୁ ଆସିଲି। ମନ୍ଦିର ପାଖକୁ ଆସି ଦେଖିଲି କେଉଁଠି ମୋତେ ସ୍ଥାନ କାଳେ ମିଳିପାରେ କି, ଏଇଟା ଭାବିକି ମୁଁ ମନ୍ଦିରର ଫ୍ରଣ୍ଟରେ ଥିବା ଯେଉଁ ରାଧାବଲ୍ଲଭ ମଠ, ସେଇ ରାଧାବଲ୍ଲଭ ମଠକୁ ପ୍ରବେଶ କଲି। ଏବଂ ରାଧାବଲ୍ଲଭ ମଠରେ ଆଳତୀ ହେଲା। ଆଳତୀ ପରେ ସର୍ବସାଧାରଣ ଯେତିକି ଲୋକ ଥିଲେ ଧୀରେ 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 ସେମାନେ ସବୁ ଚାଲିଗଲେ। ଚାଲିଯିବା ପରେ ମଠର ଯେତେକ ଲୋକ ସେତିକି କେବଳ ଥାଆନ୍ତି। ତାପରେ ଧୀରେ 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 ରାତି ହେଲା। ମୁଁ ଯେଉଁ ଜାମାତାଙ୍କ ସାଙ୍ଗରେ ଯାଇଥିଲି ସିଏ ମୋତେ ବହୁତ ରିକ୍ୱେଷ୍ଟ କଲେ ଘରକୁ ଆସିବାକୁ, କିନ୍ତୁ ମୁଁ ତାଙ୍କୁ ହାତ ଯୋଡ଼ିକି କହିଲି ମୁଁ ଆଜି ଘରକୁ ଯିବିନି, ଯଦି ପ୍ରଭୁ ଦର୍ଶନ ନଦେବେ ମୁଁ ଆଜି ଘରକୁ ଯିବିନି କହିକି ସେଇ ରାଧାବଲ୍ଲଭ ମଠରେ ମୁଁ ବସି ରହିଲି। ରାଧାବଲ୍ଲଭ ମଠରେ ସାମ୍ନାରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରଭୁ ଦେଖାଯାଆନ୍ତି। ତେଣୁ ଧୀରେ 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 ରାତି ବଢ଼ିଲା। ରାତି ବଢ଼ି 9ଟା ହେଲା, 10ଟା ହେଲା। ତାପରେ ସର୍ବସାଧାରଣ ଧୀରେ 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 ସବୁ ବନ୍ଦ ହେଇଗଲା ଏବଂ ଡିକ୍ଲାର ହେଲା ଯେ 144 ଜାରି ହେଇଗଲା। ଯେତେବେଳେ ଏଇ ଡିକ୍ଲାର ହେଲା ସେତେବେଳେ ଘନ ଘନ ପୋଲିସ ସ୍କ୍ୱାଡ୍ ସେ ମଠ ଭିତରକୁ ପ୍ରବେଶ କଲେ। ତାପରେ ସବୁ ମଠର ବାସିନ୍ଦାମାନଙ୍କୁ, ମହନ୍ତ ଏବଂ ଅନ୍ୟାନ୍ୟ ବାସିନ୍ଦାମାନଙ୍କୁ ସେମାନେ କହିଲେ କେଉଁମାନେ ବାହାର ଲୋକ ଅଛ ବାହାରି ଯାଅ, ବାହାରି ଯାଅ, ବାହାରି ଯାଅ। ଯେତେବେଳେ ସେମାନେ ଆସୁଥାନ୍ତି ମୁଁ କବାଟ କଣକୁ ଲୁଚି ଯାଉଥାଏ। ଆଉ ମୋର ଯେଉଁ ବେଶଭୂଷା ଦେଖିକି ସେ ଭାବୁନଥାନ୍ତି ଏ ମଠର ଲୋକ, ସେ ଭାବିଲେ ଇଏ ନିଶ୍ଚିତ ବାହାର ଲୋକ। ମୋ ଭ୍ୟାନିଟିଟେ ଥାଏ, ଚଷମାଟେ ଲଗେଇଥାଏ, ଗୋଟେ ବାହାର ପିନ୍ଧା ଗୋଟେ ଶାଢ଼ୀ ପିନ୍ଧିଥାଏ। ତେଣୁ ସେ ତାକୁ ଦେଖିକି ବେଶଭୂଷା ଦେଖି ସେ ଦେଖିନଥାନ୍ତି, ମୁଁ କବାଟ କଣରେ ଲୁଚି ଯାଉଥାଏ। ଏଇଭଳି ଭାବରେ 10ଟା ରାତି ଗଲା। 3 ଥର ସ୍କ୍ୱାଡ୍ ଆସିଲା, 3 ଥର ମୁଁ ଲୁଚିଗଲି। ଲୁଚିଯିବା ପରେ ସେଇ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ସତରେ କ'ଣ ତମେ ମୋତେ ଦର୍ଶନ ଦେବ? ଆଜି ଏଇ କୋଭିଡ଼-19ରେ ଯେଉଁ ଜନମାନବ ସମସ୍ତେ ତ ଏ ସାରା ସଂସାର ବିଧ୍ୱସ୍ତ ହେବାକୁ ଯାଉଛି। ତେଣୁ ଏ ଅବସରରେ ମୁଁ ଆପଣଙ୍କୁ ଯେଉଁ ପ୍ରାର୍ଥନା କରୁଛି, ମୋ ପ୍ରାର୍ଥନା କ'ଣ ସତରେ ପୂରଣ ହେବ? ତେଣୁ ମୁଁ ଧୀରେ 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 ରାତି 12 ହେଲା। ରାତି 12 ହେଲା, ଲାଷ୍ଟ ସ୍କ୍ୱାଡ୍ ଆସିଲା। ସ୍କ୍ୱାଡ୍ ଆସି କିଏ ଅଛ ବାହାର ଲୋକ, କିଏ ଅଛ, ବାହାରି ଯାଅ, ବାହାରି ଯାଅ। ସେତିକି ବେଳେ ସେ ମୋତେ ଦେଖିଦେଲେ। ମୋତେ ଦେଖିଦେବା ପରେ କହିଲେ ତୁମେ ବାହାର ଲୋକ, ବାହାରି ଆସ ବାହାରକୁ। ମୁଁ ବାହାରି ଆସିଲି ଏବଂ ମଠର ସମସ୍ତ ଲୋକଙ୍କୁ ଠିଆ କରେଇଲେ। ଠିଆ କରେଇ ପଚାରିଲେ ଇଏ କ'ଣ ମଠର ବାସିନ୍ଦା? ସମସ୍ତେ ମନା କଲେ, କହିଲେ ଇଏ ନୁହନ୍ତି। ତାପରେ ଜଣେ ଲେଡ଼ିସ୍ ପୋଲିସ ଆଉ ଜଣେ ଜେଣ୍ଟସ୍ ପୋଲିସ ଥାଆନ୍ତି। ସେ ମୋତେ, ସେ ଜେଣ୍ଟସ୍ ପୋଲିସ ଯେ, ସେ କହିଲେ ତୁମେ ବାହାରି ଯାଅ ବାହାରକୁ। ତାପରେ ପୁଣି କହିଲେ ସର୍ବୋଦୟ ନଗରରେ ଅଛି କୋଭିଡ଼-19ର ଯେଉଁଠି ଲୋକମାନେ ସବୁ ରହୁଛନ୍ତି ସେଇଠିକି ଆଙ୍କୁ ପଠେଇ ଦିଅ। ମୋ ଘରେ ଶୁଣିଲେ ମୋତେ ବିଗିଡ଼ିବେ। ମୁଁ ସେତେବେଳେ କେବଳ ପ୍ରଭୁଙ୍କ ଛଡ଼ା ଆଉ ମୋ ପାଖରେ କିଛି ଆଉ ଅନନ୍ୟ ଉପାୟ ନଥାଏ। ଆଉ ରାତି 12ଟାରେ ମୁଁ ତାଳବଣିଆକୁ ଯିବି, ଏହା ଅସମ୍ଭବ। ମୁଁ ଜଣେ ଲେଡ଼ିଜ୍, ମୁଁ ତାଳବଣିଆକୁ ରାତି 12ଟା ରାତିରେ ମୁଁ ଯାଇପାରିବିନି। ପୁଣି 144 ଜାରି ହେଇଗଲାଣି, ମୋତେ ବାହାରକୁ ବାହାର କରିଦେଇ ସାରିଲେଣି ଅଲରେଡ଼ି ପୋଲିସ ମାନେ। କେବଳ ପୋଲିସମାନଙ୍କର ଜୋତାର ମଚମଚ ଶବ୍ଦ, ଆଉ କିଛି ନଥାଏ। ବଡ଼ଦାଣ୍ଡର ନୀଳଚକ୍ର ଫଡ଼ ଫଡ଼ ହେଇ ଉଡ଼ୁଥାଏ। ମୁଁ ସେଇ ନୀଳଚକ୍ରକୁ ଚାହିଁ କହୁଥାଏ, ପ୍ରଭୁ ତମେ, ତଥାପି ମୋର ଆଶା ଥାଏ, ପ୍ରଭୁ ତମେ କ'ଣ ମୋତେ ଏଇ ବଡ଼ଦାଣ୍ଡରେ ଏଇ ପୋଲିସମାନଙ୍କ ଗହଣରେ ଠିଆ ହେଇଥିବି, ପହଣ୍ଡିଟା ହେଇଯାଆନ୍ତା କି, ମୁଁ ଏଇଠି ଟିକେ ତମକୁ ଦେଖିଦେଇକିରି ମୁଁ ରହିଯାଆନ୍ତି। ତାପରେ କିଛି ସମୟ ପରେ ସେ ଲେଡ଼ିସ୍ ପୋଲିସ ମୋତେ କହିଲେ ନାଇଁ, ମୁଁ ଆଙ୍କୁ ନେଇକିରି ତାଙ୍କ ଘରେ ଛାଡ଼ିବି କହିକି ବଡ଼ଦାଣ୍ଡ ଉପରେ ମୋତେ, ଆଜ୍ଞା ହଁ, ବଡ଼ଦାଣ୍ଡ ଉପରେ ମୋତେ ଗାଡ଼ି ରଖିକି ସେ ତାଙ୍କର ମାନେ ଯେଉଁ ମାର୍ଚ୍ଚ ଫାଷ୍ଟ କରନ୍ତି ପୋଲିସମାନଙ୍କ ସାଙ୍ଗରେ କଲେ, ମୋତେ ବସେଇ ଦେଲେ। ମୁଁ ସେଠି କାନ୍ଦୁଥାଏ, କିନ୍ତୁ ନୀଳଚକ୍ରକୁ ଚାହିଁ କହୁଥାଏ, ପ୍ରଭୁ ମୋର ମହାଭାଗ୍ୟ, କେହି ଲୋକ ନାହାନ୍ତି, କିନ୍ତୁ ମୁଁ ଇଏ ବଡ଼ଦାଣ୍ଡରେ ଇଏ ଗାଡ଼ି ଭିତରେ ବସି, ପୋଲିସ ଗାଡ଼ି ଭିତରେ ବସିକି ତୁମ ନୀଳଚକ୍ରକୁ ତ ଦେଖୁଛି, ଏତିକି ତ ଭାଗ୍ୟ ମୋର। ତାପରେ ସେ ଲେଡ଼ିସ୍ ପୋଲିସ ଆସିଲେ, ମୋତେ ନେଇକିରି ମୋ ଘରେ ଛାଡ଼ିଲେ ଏବଂ କହିଲେ, ମାଉସୀ ତମେ କ'ଣ ଜାଣିନ 144 ଜାରି ହୁଏ? ଆମ ଘରେ କହିଲେ, ମୁଁ ତାଙ୍କୁ ମିଛରେ କହିଥିଲି ଯେ ମୁଁ ଭଡ଼ା ଘରେ ରହୁଛି, ଆଉ ତେଣୁ ସିଏ ଲୋକଙ୍କୁ କାଳେ 144 ଜାରି ପୋଲିସ କାଳେ ଆରେଷ୍ଟ କରିବ, ସେଥିପାଇଁ ମୁଁ ତାଙ୍କୁ କହିଥିଲି ମୁଁ ଭଡ଼ା ଘରେ ରହୁଛି, ଆମ ଘରେ ଛାଡ଼ିଦେଲେ। ମୁଁ ରାତି ସାରା ପ୍ରଭୁଙ୍କୁ ଡାକି ଆକୁଳ ବିକଳରେ ପ୍ରାର୍ଥନା କଲି, ପ୍ରଭୁ ସତରେ ମୋତେ ତମେ ଦର୍ଶନ ଦେଲନି। ରାତି ପାହିଗଲା। ତା ପରଦିନ ସେମିତି ମୁଁ କାନ୍ଦୁଥାଏ, ମୁଁ ଖାଇନଥାଏ। ଦିନ 4ଟା ହେଲା ଆଜ୍ଞା, ଦିନ 4ଟା ହେଲା। ଦିନ 4ଟା ବେଳେ ମୋ ପାଖକୁ ଗୋଟେ ଫୋନ୍ ଆସିଲା, କହିଲେ ଆପଣ ଦର୍ଶନ କରିବେ? ମୁଁ କହିଲି ଦର୍ଶନ କେମିତି କରିବି? 144 ଜାରି, ଇଲାକାରେ ବନ୍ଦ, କଣ୍ଢେଇମଣ୍ଟ ସାହିଠାରୁ ଆରମ୍ଭ କରି ଦଇତାପତି ସାହିଠାରୁ ଆରମ୍ଭ କରି କୌଣସି ପଟରେ ଛାଡ଼ୁନାହାନ୍ତି। ନା ତମେ ଚେଷ୍ଟା କର ଆସ। ମୁଁ ସାଙ୍ଗେ ସାଙ୍ଗେ ଆମ ଜ୍ୱାଇଁକୁ ନେଇକି ସାଙ୍ଗରେ ଆସିଲି। ଆସିଲା ପରେ ସବୁ ଗଳିରେ ପୋଲିସ ଅଛନ୍ତି, ଯେଉଁ ଗଳିରେ ଆମେ ପଶିବୁ ସେଇ ଗଳିରେ ପୋଲିସ ନାହାନ୍ତି। ମୁଁ ପଶି ଆସିଲି, ପଶି ଆସିକିରି ମୋତେ କହିଲେ ଛାତ ଉପରକୁ ଆପଣ ଯାଆନ୍ତୁ। ମୁଁ ଛାତ ଉପରକୁ ସେମିତି କାନ୍ଦୁଥାଏ, ଦୌଡ଼ି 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 ଛାତ ଉପରକୁ ଗଲି ଏବଂ ସେତେବେଳକୁ ସନ୍ଧ୍ୟା ଆସନ୍ନ ପ୍ରାୟ, ମାନେ ଏଇ ଯେଉଁ ଆମର ରାଜାଙ୍କ ଘର ବ୍ୟାକ୍ ସାଇଡ଼୍ରେ ସେଟା, ସେ ବିଲ୍ଡିଂଟା।
କୋଉ ଛାତ? ଯାହା ହଉ, ଆପଣ ଟିକେ ପ୍ରଭୁଙ୍କର ଦର୍ଶନ କରିବା ପାଇଁକି କେତେ କଷ୍ଟ ଆପଣ କଥା କହିଲେଣି, କିନ୍ତୁ ମନର ପ୍ରତିଜ୍ଞା ସଂକଳ୍ପ ରହିଛି ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, କିନ୍ତୁ ସ୍ନାନ ପୂର୍ଣ୍ଣିମାରେ ଦର୍ଶନ କରିପାରିଲେନି।
ଆଜ୍ଞା, ମୁଁ ଦୌଡ଼ି ଦୌଡ଼ି
ତା ପରଦିନ
ନାଇଁ, ସ୍ନାନ ପୂର୍ଣ୍ଣମୀ ଦିନ ନା, ସ୍ନାନ ପୂର୍ଣ୍ଣମୀ ଦିନ। ତାପରେ 4ଟା ବେଳେ ମୁଁ ଦୌଡ଼ି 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 ଆସିଲି। ମୁଁ କହିଲି ପ୍ରଭୁ ତ ପହଣ୍ଡି ହେଇକି ଯାଇସାରିବେଣି। ତାପରେ ମୁଁ ଦେଖିଲି, ମୁଁ ଯାହା ଦେଖିଲି ତାହା ମୋ ଆଖିକି ବି ମୁଁ ବିଶ୍ୱାସ କରିପାରିଲି ନାହିଁ। ବଳଭଦ୍ର ଚାଲି ଯାଇଛନ୍ତି, ସୁଭଦ୍ରା ଚାଲି ଯାଇଛନ୍ତି, ଏକମାତ୍ର ଜଗନ୍ନାଥ ମାଛି ଅନ୍ଧାରରେ ସତେ କି କାହାକୁ ଅପେକ୍ଷା କରିଛନ୍ତି। ତେଣୁ ତାଙ୍କୁ ଦେଖି ହୃଦୟରୁ ମୋର କୋହ ଝରି ଆସିଲା, ଆଖିରୁ ଲୁହ।
କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ 2 ଦିନ ଆପଣଙ୍କୁ ପରିଶ୍ରମ, କୋଉ ମଠରେ ଲୁଚିଛନ୍ତି କବାଟ କଣରେ ତ କୋଉ ପୋଲିସ ଗାଡ଼ିରେ ବସି ନୀଳଚକ୍ରକୁ ଦର୍ଶନ କରୁଛନ୍ତି, କାହାକୁ ଭଡ଼ାରେ ରହୁଛି କହୁଛି ତ କାହାକୁ ନିଜ ଘର କହୁନି। କେତେ ପରିଶ୍ରମ ସଂଘର୍ଷ କରୁଛନ୍ତି କେବଳ କଳା ମୁହଁକୁ ଟିକେ ଦେଖିବା ପାଇଁ। ହଉ, ସୁନ୍ଦର ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ଖୁବ୍ ସୁନ୍ଦର। ତାପରେ ମୁଁ ଦର୍ଶନ କଲି ପ୍ରଭୁ।
ଯେତେବେଳେ କହିଲେଣି ଦର୍ଶନ ତ କରିଦେଲେ, ଦର୍ଶନ ଭିତରେ ଆପଣ ବିମୋହିତ ବିଭୋର ହେଇକି ପ୍ରଭୁଙ୍କୁ ସେ ଦିନ ମନେ ରଖିଛନ୍ତି। ପ୍ରଭୁ ଧନ୍ୟବାଦ, ଆପଣ ସେ ଦର୍ଶନ ଦେଇଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅସରନ୍ତି ଅନୁଭୂତି ଗୋଟେ ଗୋଟେ ଥାଏ ଜଣ ଜଣଙ୍କର। ଯାହା ହଉ, ଖୁସି ଲାଗିଲା। କି ସରିନଥାନ୍ତା, ଶବ୍ଦ ପରେ ଶବ୍ଦ, ଧାଡ଼ି ପରେ ଧାଡ଼ି, କୋଉଠି ରଖିଥିଲେ ଆପଣ? ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ମା ଆସନ୍ତୁ। ଆପଣଙ୍କ ପାଳି ପଡ଼ିନଥାନ୍ତା, ମୁଁ ଯଦି ତାଙ୍କୁ ନ ଶୁଣିଥାନ୍ତି ସେ ରାତି ପୁଆଇ ଦେଇଥାନ୍ତେ ଆପଣ। ହଉ, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ହେଉଛି ଅନିତା ସାହୁ। ମୁଁ ଲକ୍ଷୀଦାସପୁରରୁ ଆସିଛି। ଲକ୍ଷୀଦାସପୁରରୁ ଆସିଛି,
କୋଉଠି ସେଇଟା ଯୋଉ ଲକ୍ଷୀରାଜପୁର?
ଭଦ୍ରକ ଜିଲ୍ଲା।
ହଉ, ଅନୁଭୂତି ଟିକେ କହିବେ। ଭଦ୍ରକରୁ ଆସିଛନ୍ତି, ଖୁସି ଲାଗିଲା। ଅନୁଭୂତି କହିଲେ।
ଅନୁଭୂତି 20 ବର୍ଷ ତଳରୁ ଆଉ ମୋ ବଡ଼ ପୁଅକୁ ଜ୍ୱର ହେଲା। ସମସ୍ତେ କହିଲେ ଆଉ ଇଏ ଆଉ ବହୁତ ଅସୁବିଧା ହେଇଗଲାଣି, ଆଉ ତାକୁ ଆଉ ମାନେ ବିଶ୍ୱାସ ନାହିଁ। ଆଉ ମୁଁ ସେଇ ବିଶ୍ୱାସର ରାତି ଦିନିକି ଠାକୁରଙ୍କୁ ଡାକିଲି।
ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ଏଇଠି ଠିଆ ହୁଅନ୍ତୁ। କ'ଣ ବିଶ୍ୱାସ ଇଏ ହେଇଗଲା, କ'ଣ ବୁଝି ହେଲାନି? କ'ଣ ବିଶ୍ୱାସ ନାହିଁ ପୁଅ ପ୍ରତି, କ'ଣ ଘଟଣା କ'ଣ?
ସମସ୍ତେ କହିଲେ ଯେ ଏମିତି ଜ୍ୱର ହେଲାଣି ଆଉ ସେ ଭଲ ହେବନି ଜଣା ପଡ଼ିଲାଣି। ଆଉ ମୁଁ ଆଉ କ'ଣ କରିମି, ଠାକୁରଙ୍କୁ ଉପରେ ବାହାର କରିଦେନି। ହେ ଠାକୁର, ମୋର ତ ଆଉ କେହି ଜଗନ୍ନାଥ ମହାପ୍ରଭୁ ଛଡ଼ା ମୋର ଆଉ କେହି ବିଶ୍ୱାସ ଠାକୁର ନାହାନ୍ତି। ମୁଁ ସେଇ ଜଗନ୍ନାଥଙ୍କୁ ବିଶ୍ୱାସ କରେ। ସେ ମୋତେ ବହୁତ ଦୁଃଖ ବିପଦରୁ ଉଦ୍ଧାର କରିଛନ୍ତି। ଆଉ ଏ ଗୋଟିଏ ବିପଦରୁ ଉଦ୍ଧାର କରିବେନି ନା? ମୁଁ ତ ଆସିଲା ତାରିଖରୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକି ଆସୁଛି। ମୁଁ ଆଉ କାହାରିକି ଡାକୁନାହିଁ। ମୁଁ ସେଇ ଜଗନ୍ନାଥ ମହାପ୍ରଭୁ ମା ଲକ୍ଷ୍ମୀ ମାଆକୁ ବେଶୀ ବିଶ୍ୱାସ କରେ। ବର୍ତ୍ତମାନ ସମସ୍ତେ କହୁଛନ୍ତି ଜଗନ୍ନାଥ ଡାକ ଶୁଣୁଛନ୍ତି। ମୁଁ ସେଇ ଜଗନ୍ନାଥଙ୍କୁ ସବୁବେଳେ ତୁଳସୀ ଗଛରେ ପାଣି ଦିଏ, ତୁଳସୀ ପତ୍ର ପକେଇକି ଠାକୁରଙ୍କ କତିରେ ଭୋଗ ଲଗାଏ। ମୋର ସବୁବେଳେ ପୁଅ ଭଲ ହେଲା କତିରୁ ମୁଁ ବର୍ଷକୁ 2 ଥର ଆସୁଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଉଛି। ମୁଁ କେତେବେଳେ ଯିମି, କେତେବେଳେ ଆସିମି, ସେଟା ମୁଁ ଆଗରୁ ଜାଣିପାରେନି।
ପୁଅ କଥାଟା କ'ଣ ହେଲା? ପୁଅ କଥା କୁଆଡ଼େ ପଳେଇଲା ସେଇଟା ତ କହିନାହାନ୍ତି।
ହଁ, ପୁଅ ଭଲ ହେଇଗଲା, ପୁଅ ଭଲ ହେଇଗଲା କତିରୁ ମୁଁ ଆସୁଛି ପୁରୀ।
ହେଁ, ହଉ, ଏଇଟା ହିଁ ଶେଷ କଥା।
ପୁଅ ଭଲ ହେଲା ପାଖରୁ
କହିବେ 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 ଆପଣ। ଜୟ ଆଉ ସବୁ କୁହନ୍ତୁ।
ମୁଁ ସବୁବେଳେ ନିବେଦନ କରୁଛି,
ଯାହା ହଉ ଚାଲିଛି, ମନକୁ ମନ ଚାଲିଛି, ବନ୍ଦ କରନ୍ତୁ ଟିକେ। ଆପଣ କ'ଣ କହି ଚାଲିଛନ୍ତି? ହେଁ, ଆଉ ତାହେଲେ ହଁ, ହଉ ଟିକେ ଠିଆ ହଉନାହାନ୍ତି।
ଯେତେବେଳେ ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ଭକ୍ତି କଣ୍ଠରେ ମୁଁ ଖୁସି ହେଇକି।
ଭକ୍ତି ଅଛି, ବିଶ୍ୱାସ ଅଛି, ଆପଣ ଯେମିତି ହଉଛନ୍ତି। ଆଉ ଆପଣ ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛି। ଏ 2 ମାସ ହେଲା ଟିଭି ଆମର କ'ଣ ଖରାପ ହେଇଯାଇଛି, ଆଉ ବାଗାବାଗି କରତେ ନେଉନାହାନ୍ତି। ମୁଁ ସେଇ 2 ଥର ଆସି ସାରିଲିଣି 2 ମାସ ଭିତରେ 2 ଥର।
ବାଗାବାଗି କରିବେ ନା ଆଉ, ନହେଲେ ଦର୍ଶନରୁ ବଞ୍ଚିତ ରହିବେ।
ମୁଁ ସବୁ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆପଣ ଆଗ ଠିଆ ହୁଅନ୍ତୁ। ମୁଁ ତ ଡାକିବା ପୂର୍ବରୁ ଆପଣ ଅନେଇଛନ୍ତି, ତାଙ୍କୁ ତ ଦେଖୁଥିଲେ। ସେ ଯୋଉ କହିକି ଗଲେ, ଆପଣ ତ ପୁରା କ'ଣ ଚାହିଁଥିଲେ ତାଙ୍କୁ। ଆପଣ ସେମିତି ହେବେନି, ସେମିତି ହେଲେ କଥା ସରିଲା। ଆପଣଙ୍କ ନାଁ କହିଲେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଆଜ୍ଞା ସନାତନ ସାହୁ। ମୁଁ କଟକ ଖାନନଗରରୁ ଆଇଛି ଆଜ୍ଞା।
କଟକ ଖାନନଗର। କ'ଣ କରନ୍ତି ଖାନନଗରରେ ଆପଣ?
ମୋର ଗୋଟେ ସାଇକେଲ ଦୋକାନ ଅଛି ଆଜ୍ଞା।
ଯାହା ହଉ, କେତେ ପୁରୁଣା ହେଇଥିବ, ପୁରୁଣା
ହଁ, ମୁଁ ଆଜ୍ଞା 30 ବର୍ଷ ଦୋକାନ କଲିଣି।
ସେଇଆ। ଆଉ 30 ବର୍ଷରେ ଆପଣ ପୁରା ସେଇ ଖାନନଗରରେ ରହିଛନ୍ତି।
ଆଜ୍ଞା। ହଁ, ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ ଅଛି, ଘର ବନେଇକି ରହିଛି।
ଆଚ୍ଛା, ଭଲ କଥା। କ'ଣ ଅନୁଭୂତି ଆଣିଛନ୍ତି ଆଜି ପୁରୀ ଆଡ଼େ ଆସିଲେ? ଅନୁଭୂତି କହିବେ ଭକ୍ତଙ୍କୁ, ପୁଣି ଜୟ ଜଗନ୍ନାଥ ଟିଭିରେ।
ମୁଁ ସାର୍ ଆପଣଙ୍କ ପାଖକୁ 3-4 ଥର ଅନୁଭୂତି
ଶୁଣନ୍ତୁ, ଆପଣ ଠିଆ ହୁଅନ୍ତୁ। ଆଜିର ଅନୁଭୂତିଟି ଆଗ, କାହିଁକିନା କେତେ ଲୋକ ଅଛନ୍ତି, ଆପଣ ଆଉ ଇଆଡ଼ୁ ସିଆଡ଼ୁ ନ ବୁଲିକି ଭଲ ଲାଗିବନି। ସାମ୍ନାକୁ ଅନଉନାହାନ୍ତି, କହିଲେ ଅନୁଭୂତି
କ'ଣ କହିବି, ମୋର ସ୍ତ୍ରୀ ଦେହ ତ ଭଲ ନଥିଲା। ମୁଁ ଆପଣଙ୍କ ପାଖକୁ ଥରେ ଅନୁଭୂତି କହିକି ଯାଇଥିଲି ଯେ ପ୍ରଭୁଙ୍କ ବରାଦରେ ସେ ଯେଉଁ ବେନ୍ ଫେନ୍ ଖରାପ ଥିଲା, ତେଣୁ ଠାକୁରଙ୍କୁ ମାନସିକ କରିଥିଲି, ପ୍ରଭୁଙ୍କର ଦେହ ଭଲ ଅଛି ଏବେ। ସିଲେଣ୍ଟ 15-20 ଦିନ ହେଲା, ଫେନ୍ ସେମିତି ଟିକେ ହେଲା। ମୁଁ କହିଲି ଜଗା, କ'ଣ ତୁ ଏମିତି କଷ୍ଟ ଦଉଛୁ?
ଯେ କ'ଣ ହେ। ଶୁଣୁନାହାନ୍ତି ଆପଣ, କାହିଁକି ଆମେ କହୁଛୁ, ଆପଣ ସେ କଥା କହିଥିଲେ, ଆଉ ଗୋଟେ ନୂଆ କଥା କିଛି ଗୋଟେ କୁହନ୍ତୁ।
ନୂଆ କଥା କହୁଛି।
ହଁ, ନୂଆ କଥା କହିଲେ ଭଲ ଲାଗିବ ନା ଆଉ।
ପ୍ରଭୁଙ୍କ ବର ଗୋଟେ ପୁଅ ମୋର 5 ବର୍ଷ ହେଲା ବାହାରେ ଯାଇକି ରହିଥିଲା, ଭଡ଼ାରେ ରହିଥିଲା, ମା ସାଙ୍ଗେ ଝଗଡ଼ା ନ ହେଇକି। କିନ୍ତୁ ପ୍ରଭୁଙ୍କୁ ଠାକୁରଙ୍କୁ ଡାକି ଡାକିକି ଏବେ ଆଜ୍ଞା ମାସେ ହେଲା ଆସିକି ମୋ ଘରେ ଆରାମସେ ରହିଛି। ପୁଅ ବୋହୂ ନାତି ନାତୁଣୀ ସବୁ ବଢ଼ିଆରେ ରହିଛନ୍ତି। ମୁଁ କହିଲି ପ୍ରଭୁ ତାଙ୍କୁ ନେଇକି ଆସିବି ବୋଲି, ସେ ଆସିଥିଲେ ଆଗରେ ଦେଖିକି ପଳେଇଲେଣି, ମୁଁ ରହିବି।
ହଉ, ବଡ଼ କଥା ହେଲା ଖୁସିରେ ରହିଛନ୍ତି, ସେଇଟା ବଡ଼ କଥା। ସାଇକେଲ ଦୋକାନ ଚାଲିଛି ତ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଆଜ୍ଞା ଟିଭି ଦେଖୁଛି, ସବୁବେଳେ ଆଜ୍ଞା ଦେଖୁଛି, ସବୁବେଳେ ଆଜ୍ଞା ଦେଖୁଛି,
ମତେ କାହିଁ ଟିକେ ସତ ଲାଗୁନି।
ସବୁବେଳେ ଆଜ୍ଞା ଦେଖୁଛି। ମୁଁ ଯେତେବେଳେ ସମୟ ପାଇଲା ମୁଁ ଦେଖୁଛି, ସକାଳେ 6ଟା ବେଳେ ଦେଖୁଛି, ଆଉ ସେ ଆଳତୀ ଦେଖୁଛି, ତାପରେ ବୁଢ଼ୀ ତ ସବୁବେଳେ ଦେଖୁଛି ମନ୍ଦିର ସାମ୍ନାରେ।
ହଉ, ଧନ୍ୟବାଦ ଦେବା। ଆରଥରକ ଯେତେବେଳେ ଆସିବେ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଅନୁଭୂତି ନେଇକି ଆସିବେ।
ନେଇକି ଆସିଥିଲି, ଲୋକ ଅଛନ୍ତି, ଆଉ କହିପାରିବେ ସମୟ ନାହିଁ।
ନାଇଁ ନାଇଁ, ଲୋକ ଥାନ୍ତୁ, ଆପଣ କହିପାରିବେ କି? ହେଁ, ନା ନା, ହଉ ଯାଆନ୍ତୁ, ଧନ୍ୟବାଦ। ମୁଣ୍ଡିଆ ନାହିଁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ନା କ'ଣ କହିଲେ?
ତିଳୋତ୍ତମା ବେହେରା,
ଘର କୋଉଠି?
ଭଦ୍ରକ ଜିଲ୍ଲା, ଯେଉଁ ବନ୍ତ ପଡ଼ିଆପଡ଼ା।
ବନ୍ତ ଛକ। ହଉ, ଅନୁଭୂତି କି ଯିବା। ଆପଣ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି, ଅନୁଭୂତି କହିବେ। କହିଲେ
ନିଏ ଯେଉଁ ଦୁର୍ଘଟଣା ଦିଲ୍ଲୀର 1909 ମସିହା, 1909 ମସିହା ଯେଉଁ ଦିଲ୍ଲୀର ହେଉଛି, ମୁଁ ରୋଷେଇ କରୁଥିଲି, ମାନେ ଗ୍ୟାସଟା ବାହାରୁଥିଲା, ଟାଙ୍କିଟା ମାନେ ମୁଁ ମାଚିସ୍ ମାରିଦେନି, ସେ ଟାଙ୍କିଟା ସହିତ ଜଳିଲା। ସେମାନେ 2ଟା ରୁମ୍ ଥିଲା, ବଞ୍ଚିବା ମୁସ୍କିଲ ଥିଲା। ମୁଁ ବି କାଳିଆ ଠାକୁରକୁ ଡାକିନି, ମାନେ ଲୋକଙ୍କୁ ବି ଡାକିନି, ମୋ ମୁଣ୍ଡରେ ପଶିଲା, ମାନେ କାଳିଆ ଠାକୁର ମୋତେ ବଞ୍ଚେଇ ଦେବେ ଯେମିତି ହେନେ। ସେ ଲୋକ ଆସିଲେ, ଲୋକ ଆସିଲା ପରେ ହେଉଛି ମୋତେ କ'ଣ କହିଲେ କନି, ହେଉଛି ମାନେ ଟାଙ୍କିଟା ପେଲିଦେଲେ, ପେଲିଲେ 2ଟା ରୁମ୍ର ମୁଁ ମାନେ ହାଉକିଣି ଉଠି ମାନେ ବାହାରକୁ ପଳେଇ ଆସିନି।
ମାନେ ଏତେ ଜୋର ମାନେ ଟାଙ୍କିଟା ଉଠିଲା, ମାନେ ଟାଙ୍କି ସହିତ ଜଳିଲା, ମକାନ ମାଲିକ ଖଟ ବି ଜଳିଲା। ମୁଁ ମୋ ଶାଢ଼ୀ ବି ତିନି ଚାରିଟା ପୋଡ଼ିଗଲା ସେଇଠି। ସେ ଏତେ ଜୋର ନିଆଁରେ ମାନେ ମୁଁ ବଞ୍ଚିଛି, ମାନେ ଜଗନ୍ନାଥକୁ ଡାକୁଛି, ଧନ୍ୟବାଦ ଦେଉଛି, ହେଉଛି ଜଗନ୍ନାଥ ମୋତେ ହିଁ ବଞ୍ଚେଇଛନ୍ତି। କିଛି ଏତିକି କହିକି ଅନୁଭୂତି ମୁଁ ବନ୍ଦ କରୁଛି। ଆଉ ଏତିକି କହିକି ମୋର ଅନୁଭୂତି ବନ୍ଦ କରୁଛି, ଆଉ କିଛି କହିବାର ନାହିଁ।
ନାଇଁ ନାଇଁ, ବନ୍ଦ କାହିଁ କରିବେ? ଭକ୍ତ ଦେଖୁଛନ୍ତି, ବନ୍ଦ କରନ୍ତୁନି। ଆଉ ଗୋଟେ କହିବେ ଯେ ଆଗ ଗୋଟିଏ ସରୁ, ଗୋଟିଏ ସରୁ। ଆପଣ ଯେତେବେଳେ ଗ୍ୟାସ୍ ଚୁଲିରେ ରୋଷେଇ କରୁଥିଲେ, ସେଇଦିନ ଘଟଣା।
1909 ମସିହା, 9 ମସିହା, 19 2019 ନା 2019 ମସିହା।
19 ଏ ମୁଣ୍ଡ ସ୍ଥିର ଅଛି ନା ନାଇଁ ବା?
ହଁ, ସ୍ଥିର ଅଛି।
1909 କ'ଣ?
19 ନା 2019 ନା 2000
1909 2019,
2000 ହେଉଛି 19 ମସିହାର ଦୁର୍ଘଟଣା।
2019 ମସିହାର ଘଟଣା।
2019 ହେଉଛି 2009 ମସିହାର ଘଟଣା।
କାହିଁ ମସିହା କହୁଛ? ମସିହା କହିଲେ ଭୁଲ ଭାଲ ହବ। ଏ କେଡ଼େ କେଡ଼େ ଲୋକ ମସିହା କୁହନ୍ତିନି, ଭୁଲ ଭାଲ କରନ୍ତି, ତମେ କାହିଁକି? ହଁ,
ମାନେ ମୁଣ୍ଡରେ ପଶିଲାନି କାଳିଆ ଠାକୁର, ମୋ ମୁଣ୍ଡରେ ବି ଏବେ ପଶିଗଲେ କାଳିଆ ଠାକୁର।
ନାଇଁ, ଆଗ ଠିଆ, ଆପଣ ଠିଆ ହେଲେ ସିନା କାଳିଆ ଠାକୁର ଶୁଣିବେ। ଆପଣ ତ ଖାଲି କ'ଣ ଏମିତି ହଉଛନ୍ତି।
କାଳିଆ 2009 ମସିହାର ଘଟଣା
ଆପଣ ମସିହା କୁହନ୍ତୁନି, ଏଠି କ'ଣ ପରୀକ୍ଷା ହେଉଛି?
ନା ପରୀକ୍ଷା।
ମସିହା ମୋଟେ କହିବା ଦରକାର ନାହିଁ। କ'ଣ ଘଟଣା ଯୋଉ ଗ୍ୟାସ୍,
ଗ୍ୟାସ୍ ଟାଙ୍କିର ମାନେ ଏତେ ଜୋର ନିଆଁରେ ମୁଁ ବଞ୍ଚିଛି, ଆଉ ମୁଁ ସେ କାଳିଆ ଠାକୁର ହିଁ ମୋତେ ବଞ୍ଚେଇଛନ୍ତି।
ସେତିକି ବଡ଼ କଥା, ସେତିକି ବଡ଼ କଥା। ବଞ୍ଚି ଯାଇଛନ୍ତି, ବଞ୍ଚିବାଟା ଭାରି କଷ୍ଟ। ହେଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ, ମାନେ ଯେତେବେଳେ ଟାଇମ୍ ମିଳେ ହେଉଛି ଦେଖେ। ଯାଇ ମୋ ଦେଢ଼ଶୁର ଘର, ଆମର ତ ଟିଭି ନାହିଁ, ଦେଢ଼ଶୁର ଘର ଟିଭିରେ ଦେଖେ। ଆଉ ମୋବାଇଲ ବି ପ୍ରାୟ ସମୟରେ ମାନେ କାମ କରୁଥିମି, ମାନେ ମୋବାଇଲ ଖୋଲି ଦେଇଥିମି, ଶୁଣିମି। ବଡ଼ ଫୋନ୍ ଆମର, ଯେଉଁ ମୋବାଇଲ ମୁଁ ହେଉଛି ଶୁଣୁଥିମି ସବୁବେଳେ ଲଗେଇକି। କାଳିଆ ଭଜନ ବି ଶୁଣେ। ଠାକୁର ଘରେ ବି ନୀତି କାଳେ, ମାନେ ଠାକୁର ଘରେ ନୀତି ଭଜନ ଗାଏ, କାଳିଆ ଭଜନ। ଆଉ ହେଉଛି କାଳିଆ ଭଜନ ଗାଏ, ହେଉଛି ଦେଖେ ବି କାଳିଆ ଚ୍ୟାନେଲ୍ ଦେଖେ, ଯେଉଁ ଜଗନ୍ନାଥ ଚ୍ୟାନେଲ୍ ହେଉଛି ମୋ ମୋବାଇଲ ଖୋଲିକି। ଆଉ ଫାଙ୍କା ମିଳିଲେ ବି ଟିଭି ଦେଖିତେ ଯାଏ ସେ କାଳିଆ ଜଗନ୍ନାଥ ଚ୍ୟାନେଲ୍। ଆଉ ଏତିକି ମୋର ଅନୁଭୂତି କହିକି ବନ୍ଦ କରୁଛି।
ଦୁଇଥର କହିଲେଣି ବନ୍ଦ କରିବାକୁ, ଆମେ କ'ଣ ଆଉ କହିବୁ ଆପଣ ଖୋଲିବାକୁ ଅନୁଭୂତି? ଆଉ ନ ଖୋଲନ୍ତୁ, ଧନ୍ୟବାଦ ଦେବି। ଯାହା ହଉ, ଆଉ କେବେ ଆସିବେ?
ହଁ, ଆସିବି। ଆଉ ଡୋରି ନଗେନେ, ଏବେ ତ ନୂଆ ଆସିଛି ନା, ଡୋରି ନଗେନେ ଫେରେ କାଳିଆ ଠାକୁରକୁ ଡାକୁଛି, ମୋତେ ଆଉ ଥରେ ଡୋରି ନଗା।
ହଉ, ଆମେ ଆପଣଙ୍କୁ ଅପେକ୍ଷା କରିକି ରହିଛୁ, ମସିହା ମନେ ରଖିକି ଆସିଥିବେ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ହରି ଓମ୍।
ନା ଟିକେ କୁହନ୍ତୁ।
ଲିଲି, ମୋ ନାଁ ଲିଲି, ମୋ ନାଁ ଲିଲି। ମାର୍କେଟ ଛକ ଚୂଡ଼ାପଟିରେ ଆମ ଘର।
ପୁରୀ ଘର, ମାର୍କେଟ ରଖ ଚୂଡ଼ାପଟି।
ଚୂଡ଼ାପଟି ଘର। ବାଉଳା ଚାଉଳା ହେଇଯାଉଛନ୍ତି। ଏ ପ୍ରଭୁ କାଳିଆ ଠାକୁର।
ଆପଣ ଯେତେବେଳେ ଆସିଲେଣି ପୁରୀରୁ, ପୁରୀରେ ରହୁଛନ୍ତି?
ହଁ ହଁ
ପୁରୀରେ ଝିଅ, ପୁରୀରେ ବୋହୂ,
ହଁ, ପୁରୀ ଝିଅ, ପୁରୀରେ
କାହା ଆଶୀର୍ବାଦ?
କାଳିଆର। ଆଉ କାହାର?
ଯାହା ହଉ, କାଳିଆଙ୍କ ପ୍ରତି ଏତେ ଭାବ ରଖିଛନ୍ତି ଆପଣ, ପୁରୀରୁ ଆଉ ଛାଡ଼ିଲେନି।
ନାଇଁ ନାଇଁ ନା, ସେ ତାକୁ କୁଆଡ଼େ ଛାଡ଼ିକି ମୁଁ ଯିବି? ହେଲା ବୋଉ, ମୁଁ ଯିବିନି କି ମୋ ଆଗରେ ମୋ ସାମ୍ନାରେ ବି ଯିଏ ପଡ଼ିବ କାହାକୁ ବି ଛାଡ଼ିବାର ନାହିଁ। ସମସ୍ତେ ତା ମାର୍ଗରେ ଯାଅ, ନହେଲେ ଏଇ ଯୋଉ ବିପଦ ଆସୁଛି ଆଉ ସବୁ ସଙ୍କଟ ଆସୁଛି, କେହି ତ ରକ୍ଷା କରିବେନି ନା ତା ଛଡ଼ା।
ସେଇ କଥା ଆପଣ କହିବେ, ଯେଉଁ ଅନୁଭୂତି କହିବାକୁ ଆସିଛନ୍ତି, ତା ଛଡ଼ା କେହି ନାହାନ୍ତି ସଂସାରରେ। ଆପଣ ବୁଝି ଯାଇଛନ୍ତି ଜଗନ୍ନାଥଙ୍କୁ। ଅନୁଭୂତି ଆମ ଭକ୍ତଙ୍କ ପାଇଁ ଯେଉଁ ଆଜି ଆଣିଛନ୍ତି, ସେଇ ଅନୁଭୂତିଟା ଆଗ କହିଲେ ଭଲ ଭାବରେ।
ମୁଁ ହେଲା ଏଇ ଯୋଉ କୋରୋନା ଟାଇମରେ ଫୁଲ ଗୁନ୍ଥେ ଫୁଲ ଘରେ, ମୁଁ ଲାଲି ଫୁଲ କେହି ଗୁନ୍ଥି ପାରନ୍ତିନି। ସେ ଫୁଲ ମା ମୋତେ 5 କିଲୋ ଲେଖେ ଗୋଟେ ଜରିରେ ଫୁଲ ଦେବେ, ତାକୁ ମୁଁ ଏତିକି ଏତିକି ଛାଡ଼ିକି ନେଇକି ଆସେ। ନେଇକି ଆସୁଛି, ଫନି ଟାଇମ୍ କ'ଣ ସବୁଆଡ଼େ ବନ୍ଦ ହେଇଗଲା। ତାପରେ ସମସ୍ତଙ୍କୁ ବାଡ଼ିଆ ବାଡ଼ି କଲେ। ମୁଁ କହିଲି କାଳିଆ ଠାକୁର, କେମିତି କ'ଣ ତୁ ଫୁଲ ନେଲେ ମୋତେ ସେ ଅନେଇଥିବେ, ମୋତେ ନହେଲେ ବକିବେ, କେମିତି ନେବି ଟିକେ ପୋଲିସଙ୍କ କଣ୍ଠରେ ବସେ, ଆଉ କେମିତି ଏତେ ଫୁଲ ମୋ ହାତ କାଟିଲାଣି। ଆସିଲି ମୁଁ ସମସ୍ତଙ୍କୁ ପୋଲିସ କାଢ଼ି ଦେଉଛି, କିନ୍ତୁ ମୋତେ କିଛି କହିଲାନି। ମୁଁ କହିଲି କାଳିଆ ଠାକୁର କହିକି ମୋ ଦେହଟା ଶୀତେଇ ପଡ଼ିଲା, ଫୁଲଟା ଏମିତି ଖସି ଖସି ଯାଉଛି। ମୁଁ କହିଲି କାଳିଆ ଠାକୁର, ମୋ ହାତ କ'ଣ ହେଇଗଲାଣି, ହାତ କ'ଣ ହେଇଗଲାଣି। ଆଉ ଏମିତି କହିଦେଲା ବେଳକୁ ଫେଣି କ'ଣ ଖସିଗଲା, ରଖିଦେଲି। ଇଏ ଗୋଟେ ବଡ଼ ଅନୁଭୂତି। ଆଉ ଥରେ ଗ୍ରହଣ ଲାଗିଛି ମନ୍ଦିରରେ, ଘର କାମ କରିବି, ସେ ଫୁଲ ଘର ମା ମାନେ କହୁଛନ୍ତି ତୁ ଜଲ୍ଦି ଗୁମ୍ଫା ନେଇକି ଆ, ଦିଆହବ, ଆଉ ସେବାୟତ ଆସିକି ମାଗିଲେଣି।
କହିଲି କ'ଣ କରିବି, କ'ଣ କରିବି, ଠାକୁର ମୋତେ ନ ବକିବେ, ମୋତେ ଲାଜ ଲାଗୁଛି ଫୁଲ ଘରେ ବକିଦେଲାଠୁ, ଆଉ ମୁଁ କେମିତି ନେଇକି ଯିବି? ନେଇକି ଦୌଡ଼ି ଦୌଡ଼ି ଆଇଛି ମାର୍କେଟ ଛକରେ ଗୋଟେ ମଝିରେ ପଶିଗଲି, ଗୋଟେ ବସ୍ ଏପଟେ ଆଉ ଗୋଟେ ଯେଉଁ ଅଟୋ ମୋତେ ମାଡ଼ କରିଦେଲେ। ଏଇ ହାତରେ ଫୁଲଟାକୁ ଧରିଛି ମୁଁ, ମାଡ଼ କରିଦେଲେ ଯେମିତି ମୁଁ ଏମିତି ଘିରି ଘିରିକିରି ବୁଲୁଛି, ମୋ ହାତରୁ ପସ୍ ପସ୍ କଲାଣି। ମୁଁ ଖାଲି କହୁଛି ମୋ ଫୁଲ ନ ଖସୁ, ମୋ ଫୁଲ ନ ଖସୁନୁ, ମୋ ଫୁଲ। ଗୋଟେ ରିକ୍ସା ବାଲାଟା ବସିଥିଲା, ସିଏ କ'ଣ କଲେ, ଏଇ ଯୋଡ଼େ ଆଙ୍ଗୁଠି ମୋତେ ଦେଖାଯାଉଛି, ସିଏ କ'ଣ କଲେ ଏଇଠିକି ମୋର ରଖିଦେଲେ, ମୋ ପସ୍ ଫସ୍ ସବୁ ଖସିଛି କିନ୍ତୁ ଫୁଲ ଖସିନି। ତାପରେ ମୁଁ ଆଉ କ'ଣ ଦେଖିବି, ସେ ମାଡ଼ ହେଇଯାଇଛି ହାତ ଗୋଡ଼ ମୁଣ୍ଡ ମୁଣ୍ଡ। ମୁଁ ଆଗ ଫୁଲ ଧରିକି ଫୁଲ ଘରକୁ ଦୌଡ଼ିଛି। ଫୁଲ ସବୁ ଦେଇ ସାରିଲେ ଘରକୁ ଆଇଲି 10ଟା 10:30 ରାତି ହେଲାଣି। ମୁଁ କହିଲି ମୁଁ ଦର୍ଶନ କଲିନି, ଫୁଲ ନେଇ ପଡ଼ିଲି। ଘରକୁ ଯେମିତି ଆଇଲି ସବୁଆଡ଼େ କାଟିଲା। ମୁଁ କହିଲି କ'ଣ ହେଇଛି ମୋର, ଲୁଗାଟା ବଦଳି ଦେଲା ବେଳକୁ ସବୁ ଜାମୁଆ ପଡ଼ିଯାଇଛି। ଆଉ ମୁଁ କହିଲି କାଳିଆ ଠାକୁର, ଆଉ ଯଦି ଘରେ ଯଦି ଏରା କାହାକୁ ଦେଖିବେ ମୋତେ ତ ଫୁଲ ଘରେ ଆସିବା ବନ୍ଦ କରିଦେବେ। ନାଇଁ ଇଏ ତାର ଥାଉ, ହଉ ତୁ କାଲି ସକାଳେ ଏତେ ଫୁଲ ନେଇକି ଆଇଛି, ମୋର କେମିତି ଟିକେ ଭଲ କରିଦେବୁ, ଫୁଲ ଗୁନ୍ଥିକି ଦେବି। ମା ସକାଳକୁ କିଛି କୁଆଡ଼େ ଦାଗ ବି ନାହିଁ।
ହଉ, ଆପଣ ସେମିତି କାଳିଆକୁ ହୃଦୟରେ ରଖିଥାନ୍ତୁ।
ଆଉ ଗୋଟେ ବଢ଼ିଆ, ଆଉ ଗୋଟେ ବଢ଼ିଆ।
ନିଶ୍ଚିତ ଭାବରେ ସେ ହୃଦୟର କଥା ଏମିତି ଭାବରେ ଆପଣ କହୁଛନ୍ତି, କାଳିଆ ସେମିତି କାଳିଆକୁ ବନ୍ଧୁ କରିଦେଇଛନ୍ତି, ସାଙ୍ଗ କରିଦେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ସବୁଦିନ ଦେଖେ। 9ଟା ପରଠୁ ଷ୍ଟାର୍ଟ। ଅଳସୁଆ ଲୋକ, ରାତିରେ ଟିକେ ଡେରିରେ ନିଦ ଲାଗିଲେ ସକାଳୁ ବାସି କାମ ଛିଡ଼ି ଶୋଇପଡ଼େ, କିନ୍ତୁ 9ଟା ପରେ ଦେଖେ। ମୁଁ କହିଲି କାଳିଆ ଠାକୁର, ମୁଁ ଏଇଠି ଜନ୍ମ ଏଇଠି ମରିବି, ମୋତେ ଟିକେ ବଡ଼ ସିଙ୍ଗାର ଆଉ ଟିକେ ମଙ୍ଗଳ ଆଳତୀ ଟିକେ ତାକୁ ଦେଖି।
ସବୁ ଆପଣଙ୍କୁ ମହାପ୍ରଭୁ ଦେଖେଇବେ ଯେତେବେଳେ ନିବେଦନ କରୁଛନ୍ତି ପ୍ରାର୍ଥନା। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ହରି ଓମ୍, ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ନା କହିଲେ
କଲ୍ୟାଣୀ ଘୋଷ, ମୁଁ କଟକରୁ ଆସିଛି।
ଅନୁଭୂତିଟିଏ ମା କୁହନ୍ତୁ, ଶେଷରେ ଆସିଲେ।
ହଁ, କହୁଛି ମୁଁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମାର୍ଚ୍ଚ 22ରେ ମୋର ମିଷ୍ଟରଙ୍କର ଗୋଟେ ଅପରେସନ୍ ହେଲା ବାଙ୍ଗାଲୋରରେ। ମୁଁ ମନେ ମନେ ଭାବିଲି, ଆମର ତ ହେଉଛି କାଳିଆ ଠାକୁର ସବୁ, ମୁଁ ତ ଏତେ ବାଟ ଚାଲି ଆସିଲି, କାଳିଆ ତୁ ସତରେ କ'ଣ ଆସିବୁ ଓଟିକୁ? ସେଇଠୁ ମନେ ମନେ ଭାବିଲି। ଆପଣ ବିଶ୍ୱାସ କରିବେନି, ମାର୍ଚ୍ଚ 22 ତାରିଖ ଯେତେବେଳେ ଅପରେସନଟା ଆରମ୍ଭ ହେଇଛି, ମୁଁ ଜପୁଥାଏ କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ। ଠିକ୍ ସେଇ ଟାଇମ୍ରେ ଆପଣଙ୍କର ମାର୍ଚ୍ଚ 22ରେ ଯେଉଁ ପାଣିଆ ସେବାଙ୍କର କ'ଣ ଗୋଟେ ହେଲା, 2-3 ଘଣ୍ଟା ପାଇଁ ଦର୍ଶନ ବନ୍ଦ ହେଇଗଲା। ମୁଁ ଭାବିଲି, ପରେ ମୁଁ ଆସି ଟିଭି ଦେଖିଲି, ମୁଁ ଜାଣିପାରିଲି। ମୁଁ କହିଲି, ଆରେ କାଳିଆ ଚାଲି ଆସିଛି ଓଟି ଭିତରକୁ, ଆଉ ଆସିକି ଠିକ୍ ଦେଖିଛି। ଆଉ ମାନେ ଆପଣ ବିଶ୍ୱାସ କରିବେନି, ମୁଁ ସେଦିନ ପୁରା ହତବାକ୍ୟ ହେଇଯାଇଛି।
ସ୍ୱାମୀଙ୍କର ସବୁ ଠିକ୍ ଠାକ୍ ହେଲା। ହଉ ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ସେଇପାଇଁ ଭାବିଲି। ହଁ, ରାତି 11ଟା 12ଟା ଯେତିକି ପର୍ଯ୍ୟନ୍ତ ଜଗେ ମୁଁ ସକାଳୁ ପୁରା ମୋତେ ବହୁତ। ଆଉ ନମିତା ମ୍ୟାଡ଼ାମ୍ ମୋର ବହୁତ ଛୋଟ ଦିନର, 4 ବର୍ଷରୁ ତାଙ୍କୁ ଦେଖିଛି, ପିଇସି ବୋଲି ଡାକେ। ମୋର ବହୁତ ଆଶୀର୍ବାଦ ତାଙ୍କ 2 ଜଣଙ୍କୁ, ବହୁତ ଉନ୍ନତି ତାଙ୍କର, ବହୁତ ଜଗନ୍ନାଥ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ ଭକ୍ତ କେତେ ବିଭୋର ହେଇଯାଆନ୍ତି। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ କହିବା ଜୟ ଶ୍ରୀ ଜଗନ୍ନାଥ, କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ପ୍ରଭୁ ଆପଣ ହିଁ ମୋ ଜଗନ୍ନାଥ।